Hello students, Jai Jagannath, Radhe Radhe, good evening. Welcome to the amazing platform of Sumant Guruji. ସମସ୍ତଙ୍କୁ first of all happy Janmashtami and also happy Independence Day. ଠିକ ଅଛି, ସୋ ସମସ୍ତଙ୍କ ପାଇଁ ଫାଇନାଲି ମୁଁ ଆଉ ଗୋଟେ ନ୍ୟୁ ଚାପ୍ଟର ନେଇକି ଆସି ସାରିଛି। ଦେଖିପାରୁଥିବା ନର୍ଚରିଂ ନେଚରର ୟୁନିଟ୍ 3 ଚାପ୍ଟର, ଯୋଉଟାକି ଚାପ୍ଟର ନାଁ ହେଉଛି ନିମ୍ ବାବା। I think ଏଇ ଚାପ୍ଟରଟି ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି କନଭରସେସନ ତମମାନଙ୍କ ପାଇଁକି ରହିବ। ଠିକ ଅଛି, ଯୋଉଥିରେ କି କନଭରସେସନ ବି ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଜାଣିବାକୁ ମିଳିବ। ଠିକ ଅଛି, ସୋ କେମିତି ଅଛ ସମସ୍ତେ? ମତେ ୱାନ୍ସ କମେଣ୍ଟ କରିଦିଅ, ଦେନ୍ ଆମ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଠିକ ଅଛି, ଆଣ୍ଡ ସମସ୍ତଙ୍କୁ କହି ରଖୁଛି, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ତା ସାଙ୍ଗରେ ଲାଇଭ୍ କ୍ଲାସଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ୍ୱାଲିଟି କ୍ଲାସେସ୍ ପାଇପାରିବେ। ଠିକ ଅଛି, ଆଣ୍ଡ ସମସ୍ତଙ୍କ ପାଇଁ ମୁଁ ଅଗେନ୍ ଆଉ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ଠିକ ଅଛି, ଯେମିତିକି ସମସ୍ତେ ଅଲରେଡି ଜାଣିଛ, ମୁଁ ଆଉ କହିବି କ'ଣ। ଠିକ ଅଛି କି ସୁମନ୍ତ ଗୁରୁଜୀ ଆପ୍ଲିକେସନରେ ତମମାନଙ୍କର କ୍ଲାସେସ୍ ରହିଛି। ଠିକ ଅଛି, ତ ସେ ସୁମନ୍ତ ଗୁରୁଜୀ ଆପ୍ଲିକେସନରେ ତମମାନେ ଜଏନ୍ ହେଇକି ରେଗୁଲାର ଟେଷ୍ଟ ଦେଇପାରିବ, ରେଗୁଲାର କ୍ଲାସେସ୍ ପାଇପାରିବ। ଠିକ ଅଛି, ସବୁଠୁ important doubt class, exam related, exam oriented classes ରେ କ୍ୱେଶ୍ଚନ୍ସ ତମମାନଙ୍କୁ ଦିଆଯିବ। ଭାଇ, ଡାଇରେକ୍ଟ ଏକ୍ସାମ ରେ କ୍ୱେଶ୍ଚନ୍ ଆସୁଛି। ଯଦି ତମମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆଣ୍ଡ ବର୍ତ୍ତମାନ ମୁଁ ଯଦି ଗୋଟେ ସ୍ପେଶାଲ କଥା କହିବି, ଜନ୍ମାଷ୍ଟମୀ ପାଇଁ କି ତମମାନଙ୍କର ଅଫର୍ସ ମଧ୍ୟ ତମମାନଙ୍କୁ ଡିସକାଉଣ୍ଟ ଦିଆଯାଉଛି। ଠିକ ଅଛି, ତ ଜଏନ୍ କରିବା ପାଇଁ ଯେଉଁମାନେ ଚାହୁଁଛ, ସେମାନେ 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରିକି ସମସ୍ତେ ଜଏନ୍ କରିପାରିବ। ଠିକ ଅଛି, କ୍ଲାସେସ୍ ପାଇଁ ଏବେ ବି ଏନରୋଲମେଣ୍ଟ ଜାରି ଅଛି, ତମେ ଚାହିଁଲେ ଜଏନ୍ କରିପାରିବ। ଠିକ ଅଛି। Okay, so again, very good evening, my dear students. ଠିକ ଅଛି, ସୋ ଅଡିଓ ଭିଡିଓ ସବୁ ଜିନିଷ କ୍ଲିୟର ଅଛି? ମତେ ୱାନ୍ସ କମେଣ୍ଟ କରିଦିଅ, ଦେନ୍ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, ଆଣ୍ଡ ଅଗେନ୍ ମୁଁ ସମସ୍ତଙ୍କୁ କହି ରଖୁଛି, ବଢିଆ ସେ ଚାପ୍ଟରକୁ ଏକ୍ସପ୍ଲେନ କରିବି, ୱାର୍ଡ ମିନିଂସ୍ କହିବି, କ୍ୱେଶ୍ଚନ୍ସ କରିବା, କ୍ଲାସରେ ଫୋନ ବି କରିବା, ଏଭ୍ରିଥିଙ୍ଗ କରିବା କ୍ଲାସରେ ଆଜି। ଠିକ ଅଛି, okay, very good evening everyone. Ready? Okay, very good. So ମତେ ବଢିଆ ସେ ଦେଖାଉଛି ସମସ୍ତେ ଅଲରେଡି। ଓକେ, ସୋ ଯିବା ଆମ chapter. First unit name ହେଉଛି ନର୍ଚରିଂ ନେଚର। ସୋ ଫର୍ଷ୍ଟ ଆମେ ୟୁନିଟ୍ ନେମ୍ କୁ ଟିକେ ବୁଝିବା। ଠିକ ଅଛି, ନର୍ଚରିଂ ନେଚର ମାନେ କ'ଣ ନା ଆମେ ଫର୍ଷ୍ଟ ଜାଣିବା ନେଚର। ନେଚର କ'ଣ? ଗୋଟେ କମନ ୱାର୍ଡ ଭାଇ, ସାଇନ୍ସ ଜୋଗ୍ରାଫିଟା ଆରମ୍ଭ କରି ମ୍ୟାଡ଼ାମ ସବୁଟେ ପଢୁଛୁ ନେଚର। ନେଚର କ'ଣ? ପ୍ରକୃତି। ଠିକ ଅଛି, ଯୋଉଟା ଆମକୁ ଭଗବାନଙ୍କର one of the most best gift ଆମ ପାଇଁ କି ଆମ ଏନଭାୟରନମେଣ୍ଟ, ଆମ ସରାଉଣ୍ଡିଂ। ଠିକ ଅଛି, ପ୍ଲାଣ୍ଟ ଟୁ ଆରମ୍ଭ କରି, ଟ୍ରିଜ୍ ଟୁ ଆରମ୍ଭ କରି, ବାର୍ଡସ୍, ଆନିମଲ୍ସ, ଏଭ୍ରିଥିଙ୍ଗ ସମସ୍ତେ ନେଚର ଇନକ୍ଲୁଡ ରହୁଛନ୍ତି। ଲେକ୍, ରିଭର, ଯେତେ ସବୁ beautiful scenarios, everything include in this nature. So ଏବେ ଆଉ ଗୋଟେ ୱାର୍ଡ ମ୍ୟାମ୍ ତା ପୂର୍ବରୁ ଥିଲା ନର୍ଚରିଂ ନେଚର। କ'ଣ ଥିଲା? ନର୍ଚରିଂ। ନର୍ଚରିଂ ନେଚର ଫାର୍ଷ୍ଟ ଟାଇମ୍ ଆମେ ୱାର୍ଡ ଶୁଣୁଛୁ। ନର୍ଚରିଂ ମାନେ ହେଉଛି କ'ଣ? ଡେଭଲପ କରିବା। କ'ଣ କରିବା ନା ଡେଭଲପ କରିବା। ଠିକ ଅଛି, ଡେଭଲପମେଣ୍ଟ କରିବା। ଠିକ ଅଛି, ତ ଆମକୁ ଜେନେରାଲି ଏଠି ତାମାନେ ଚାପ୍ଟର ବା ଏଇ ୟୁନିଟ୍ରେ ଆମେ କ'ଣ ପଢିବା? ନର୍ଚରିଂ ନେଚର ମାନେ ଆମ ନେଚରକୁ ଆମେ ମାନେ କେମିତି ଡେଭଲପ କରିବା, ଭଗବାନ ଦେଇଥିବା one of the most precious ଗିଫ୍ଟକୁ ଆମେ କେମିତି ତାକୁ ଡେଭଲପ କରିବା, କେମିତି ତାକୁ ବଢିଆ ସେ ସୁନ୍ଦର ସେ ସଜେଇକି ରଖିବା, ସେ ଜିନିଷ ପଢିବା। ନର୍ଚରିଂ ମାନେ ହେଉଛି ଡେଭଲପମେଣ୍ଟ, ନେଚର ମାନେ ତ ଜାଣିଛୁ ସମସ୍ତେ ପ୍ରକୃତି। ସୋ ଡେଭଲପମେଣ୍ଟ ଅଫ ନେଚର ଯୋଉଟାକି ନର୍ଚରିଂ ନେଚର। ଠିକ ଅଛି, ସୋ ୟୁନିଟ୍ 3 ଏଇଟା ଆମର, ତା ଭିତରେ ଆମର ଗୋଟେ ଫର୍ଷ୍ଟ ଚାପ୍ଟର ଅଛି। ଠିକ ଅଛି, ଚାପ୍ଟର ନେମ୍ ହଉଛି ଆମର କ'ଣ ନା ଚାପ୍ଟର ନେମ୍ ହଉଛି ନିମ୍ ବାବା। ନିମ୍ ବାବା। ଠିକ ଅଛି, ତ ଚାପ୍ଟର ନେମ୍ ହିଁ ବଡ଼ା ଇଣ୍ଟରେଷ୍ଟିଂ ଅଛି କି ନିମ୍ ବାବା ମାନେ ନିମ୍ ତ ଆମେ ଗୋଟେ ଗଛ ମ୍ୟାଡ଼ାମ ଜାଣିଛେ, ଲିମ୍ବ ଗଛ ଆମେ ଜାଣିଛୁ। ଠିକ ଅଛି, ପୁଣି ବାବା ମାନେ କ'ଣ? ୟା ଭିତରେ ଡିଫରେନ୍ସ କ'ଣ? କ୍ରିଏସନ କ'ଣ? ଗୋଟେ ହ୍ୟୁମାନର ନେମ୍ ଅଛି ବାବା, ଗୋଟେ ହ୍ୟୁମାନର ନେମ୍ ଅଛି, ଗୋଟେ ପ୍ଲାଣ୍ଟର ନେମ୍ ଅଛି, ପ୍ଲାଣ୍ଟ ହ୍ୟୁମାନକୁ ମିଶେଇ ଦିଆଯାଇଛି, କ'ଣ ଦେଖିବା ଚାପ୍ଟରରେ। ସୋ ଚାପ୍ଟରରେ ଦେଖ, ଫର୍ଷ୍ଟ ଆମର କ୍ୱେଶ୍ଚିନ୍ ଆସିଲା, let us do these activities before we did interesting activities here. There's first, a tree is useful to us in many ways. Yes, of course, that we know କି ଗୋଟେ ଟ୍ରିଜ୍ ଆମ ଲାଇଫରେ ବହୁତ କିଛି ହେଲ୍ପ କରୁଛି। କେମିତି ହେଲ୍ପ କରୁଛି? ଠିକ ଅଛି, ଏମିତି ହେଲ୍ପ କରୁଛି। ଆମେ ମେନ୍ ଜିନିଷ ହଉଛି ବ୍ରିଦିଂ, ନିଶ୍ୱାସ ଯୋଉ ନଉଛେ, କାହା ପାଇଁ କି ନଉଛେ? ଟ୍ରିଜ୍ ପାଇଁ କି ନଉଛେ। ଖାଦ୍ୟ ପାଉଛେ, କାହା ପାଇଁ ପାଉଛେ? ଟ୍ରିଜ୍ ମାନଙ୍କ ପାଇଁ, ପ୍ଲାଣ୍ଟସ୍ ମାନଙ୍କ ପାଇଁ ପାଉଛେ। ଠିକ ଅଛି, ପ୍ରୋଟିନ୍ସ କାହା ପାଇଁ ପାଉଛେ? ଆମ ବଡିର ନେସେସିଟି କି ଫିଲ୍ଅପ୍ କୋଉଥିରେ କରୁଛେ? ପ୍ଲାଣ୍ଟସ୍ ମାନଙ୍କର କରୁଛେ। ଠିକ ଅଛି, ତ ଏଭ୍ରିଥିଙ୍ଗ ଆମର ଯାହା ବି ଆମର ବଡିରେ ହଉଛି, ଆମ ବଡିର ପ୍ରୋଟିନ୍ ହଉ, ଫ୍ୟାଟ୍ ହଉ, ଆମ ବଡିକି ଏନର୍ଜି ମିଳିବ, ଏଭ୍ରିଥିଙ୍ଗର ରେସ୍ପନ୍ସିବଲ ପ୍ଲାଣ୍ଟ। ଠିକ ଅଛି, ତ ବହୁତ ସାରା ୱେରେ ପ୍ଲାଣ୍ଟ ଆମକୁ ହେଲ୍ପ କରୁଛି। ଠିକ ଅଛି, ଆଣ୍ଡ ସବୁଠୁ ଗୋଟେ ଜିନିଷ ଆମ ଏନଭାୟରନମେଣ୍ଟରେ ରହିବା ପାଇଁ କି ଗୋଟେ ସୁଇଟେବୁଲ କ୍ଲାଇମେଟ୍ ମଧ୍ୟ ଟ୍ରିଜ୍ ପ୍ରୋଭାଇଡ କରୁଛନ୍ତି। ଆମେ ଜାଣିଛେ ୱାଟରଫଲରେ ଟ୍ରିଜ୍ ଟ୍ରାନ୍ସପିରେସନ ହେଲ୍ପ କରେ, right? So mention some of these uses, write them in the pictures given below. ଠିକ ଅଛି? ସୋ ତଳେ ଆମକୁ ଏଇଠି ପିକ୍ଚର୍ସ ଦେଇଛି। ପିକ୍ଚରରେ ମୁଁ କ'ଣ କହିଛି ନା ଆମେ ଏଇ ପିକ୍ଚରରେ ଫିଲ୍ ଅପ୍ କରିବା କି କେମିତି କରୁଛି। ଯେମିତି ଗୋଟେ ଦେଇଛି example, some part of trees are used in preparing medicines. Medicines ରେ ୟୁଜ୍ ହଉଛି, ଠିକ ଅଛି? ତୁଳସୀ ପତ୍ର, କାଶ ହେଲେ ଆମେ କହୁଛେ ତୁଳସୀ ପତ୍ର ଖାଇବା ପାଇଁ କି ୟୁଜ୍ ହଉଛି। ଲିମ୍ବ ୟୁଜ୍ ହଉଛି, ଯଦି କିଛି ଆମର ବଡିରେ ଇନଫେକ୍ସନ୍ସ ହେଇଛି, ଲିମ୍ବ ପତ୍ର ୟୁଜ୍ ହୁଏ, ରାଇଟ୍? ତ ସେମିତି ବହୁତ ସାରା ଆୟୁର୍ବେଦିକ ପ୍ଲାଣ୍ଟସ୍ ଅଛି ଯୋଉଗୁଡ଼ା କି ମେଡିସିନାଲରେ ବି ୟୁଜ୍ ହୁଏ। ତ ଆଉ ତିନିଟା ବକ୍ସ ଦେଇଛି, ତମମାନେ ଫର୍ଷ୍ଟ ଆନ୍ସର ଦିଅ, ଦେନ୍ ମୁଁ ମୋ ଆନ୍ସରକୁ ପ୍ରୋଭାଇଡ କରିବି, ଠିକ ଅଛି? କ୍ୱିକ୍, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଆନ୍ସର କ'ଣ ହବ ଜଲ୍ଦି। ଓକେ, ଆଉ କ'ଣ ହଉଛି? ଗୋଟେ କମନ ଜିନିଷ ଆମେ ଘରେ ଯୋଉଗୁଡାକୁ ୟୁଜ ହିଁ କରୁଛେ, ଗୋଟେ କମନ ଜିନିଷ କ'ଣ? ଫର୍ଣ୍ଣିଚର। ଫର୍ଣ୍ଣିଚର, ଠିକ ଅଛି? ଫର୍ଣ୍ଣିଚର କରିବାରେ ୟୁଜ ହଉଛି। କ'ଣ ୟୁଜ ହଉଛି ଫର୍ଣ୍ଣିଚର କରିବାରେ? ଉଡ୍ ୟୁଜ ହଉଛି। ତାପରେ ପେଷ୍ଟିସାଇଡ୍ସ। ପେଷ୍ଟିସାଇଡ୍ସ, ଠିକ ଅଛି? ପେଷ୍ଟିସାଇଡ୍ସ ମଧ୍ୟ ଆମର ରହୁଛି। କ'ଣ କରିବା ପାଇଁ ନା to kill the insects, some insects ହେଇଗଲା, ବ୍ୟାକ୍ଟେରିଆଜ ହେଇଗଲା, ଯାହା ବି ହଉ, ଠିକ ଅଛି? ଏବେ ତମମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, ପେଷ୍ଟିସାଇଡ୍ସ ତ ଆମେ କହୁଛେ ଫାର୍ମର୍ସ ମାନେ ଯୋଉ ୟୁଜ୍ କରନ୍ତି ଫାର୍ମିଂ ଟାଇମରେ ପେଷ୍ଟିସାଇଡ୍ ୟୁଜ୍ କରନ୍ତି because that's contains the chemical. Yes, of course, that contains chemical. Pesticide ର chemical ଅଛି, but not all that କି କେବଳ କେବଳ chemicals ମିଶିକି ହିଁ pesticides ହେଇଛି। Plants ର ମଧ୍ୟ leaves ରୁ କିଛି, ତା ଭିତରୁ leaves ରୁ କିଛି ୟୁଜ୍ ହଉଛି pesticides ରେ, ଠିକ ଅଛି? Plant roots ମଧ୍ୟ କିଛି pesticides ରେ ୟୁଜ୍ ହଉଛି, ଠିକ ଅଛି? ତାର ଯୋଉ pigments ଗୁଡାକ ୟୁଜ୍ ହଉଛି, ତ plant ର କିଛି ଜିନିଷ ମଧ୍ୟ pesticides ରେ ମିଶୁଛି। ତ କୋଉଠି ନା କୋଉଠି plant ର ଯେହେତୁ କିଛି ବି ଅଂଶ pesticide ରେ ମିଶୁଛି, ତାମାନେ plant ର ସିଏ ବି ଗୋଟେ ପାର୍ଟ ହେଲା, ରାଇଟ୍? ତାପରେ ଆଉ କୋଉଥିରେ ୟୁଜଫୁଲ ହେଇପାରୁଛି? ଆଉ କୋଉଥିରେ ୟୁଜଫୁଲ ହେଇପାରୁଛି? ଓକେ, ଅଲ୍ ରାଇଟ୍। ଆଉ କୋଉଥିରେ? ଆଉ ବି ବହୁତ ସାରା ଆମେ ଡେଲି ଲାଇଫରେ ୟୁଜ କରୁଛେ, ଜେନେରାଲି ଆମେ ଜାଣିଛେ। ସୋପ୍ ହେଇଗଲା, ସୋପ୍, ଟୁଥପେଷ୍ଟ, ସୋପ୍ ଏଗୁଡ଼ାକରେ ୟୁଜ ହଉଛି। କ'ଣ ୟୁଜ ହଉଛି ଜାଣିଛେ ଆମେ। ନିମ୍ ଲିଭ୍ସ, ନିମ୍ ଲିଭ୍ସ ଆମର ୟୁଜ ହୁଏ ନା ନାହିଁ? ୟେସ୍, ଅଫକୋର୍ସ, ଟୁଥପେଷ୍ଟରେ ନିମ୍ ଲିଫ୍ ୟୁଜ ହୁଏ, ଠିକ ଅଛି? ସୋପରେ ନିମ୍ ସୋପ୍ ଅଛି ଆମର, ଠିକ ଅଛି? ସାବୁନ ଯୋଉଟା କହୁଛେ ସେଥିରେ ବି ୟୁଜ ହଉଛି। ତ ବହୁତ ସାରା ୱେଜରେ ଆମର କ'ଣ ହଉଛି ନା ଟ୍ରିଜ ଆମକୁ ହେଲ୍ପ କରୁଛି। ଫର୍ଣ୍ଣିଚର ଯେମିତି ଯାହା ବି ହେଇଯାଉ, ଡୋର ହେଇଗଲା ଆମର, ୱିଣ୍ଡୋଜ ହେଇଗଲା, ଠିକ ଅଛି? ସୋ ଯାହା ବି ହେଇଯାଉ, ସବୁଥିରେ ଆମର କ'ଣ ହଉଛି? ଫର୍ଣ୍ଣିଚର ଏସେକ୍ଟର୍ସରେ ଆମର ୟୁଜ ହଉଛି। ତ ଇଏ ସବୁ କିଛିଟା ପ୍ଲାଣ୍ଟସର ଆମର କ'ଣ ଜାଣିଲେ ନା ତାର ୟୁଜେସ୍ କ'ଣ ଜାଣିଲେ। ତାପରେ neem is a common tree in our country, as we all know that ଲିମ୍ବ ଗଛ ଗୋଟେ ଏମିତି ଗଛ ସବୁଠି ଆଭେଲେବଲ, ଏଭ୍ରିୱେୟାର। ତମେ ଯୋଉଠି ବି ଖୋଜ ସବୁଠି ଲିମ୍ବ ଗଛ ଆଭେଲେବଲ ଥିବ, ଠିକ ଅଛି? ଚାହେ ସେ ତମର ଇଣ୍ଡିଆ ଭିତରେ ହଉ, ଇଣ୍ଡିଆ ବାହାରେ ହଉ, ସବୁଠି ଲିମ୍ବ ଗଛ ଆଭେଲେବଲ ଥିବ ସବୁଠି, ଠିକ ଅଛି? So discuss in the groups of a fours and fill the columns with your choice. ଠିକ ଅଛି? Column 1, what do you know? ତମେ କ'ଣ ଜାଣିଛ? What do you want to know? ତମେ କ'ଣ ଜାଣିଛ କାହା ବିଷୟରେ? ନିମ୍ ବିଷୟରେ। ଏଠି କାହା ବିଷୟରେ ପଚାରିଛି ନା ନିମ୍ ବିଷୟରେ ପଚାରିଛି। ତମେ ନିମ୍ ବିଷୟରେ କ'ଣ ଜାଣିଛ, କ'ଣ ଜାଣିବାକୁ ଚାହୁଁଛ? What do you know? କ'ଣ ଜାଣିଛ? What do you want to know? ତମେ କ'ଣ ଜାଣିବା ପାଇଁ ଚାହୁଁଛ? ଠିକ ଅଛି? ସୋ ବେଶୀ ନାହିଁ, ଏଇ ଆମର ଚାରିଟା ବକ୍ସ ଦେଇଛି। ମୁଁ ତମମାନଙ୍କୁ ଏଇ ଦିଟା ବକ୍ସ ଫିଲ୍ କରିବାକୁ ଦେବି। ଦିଟା ବକ୍ସ ମତେ ଫିଲ୍ କରିକି କୁହ, କ'ଣ ଜାଣିଛ, କ'ଣ ଜାଣିବାକୁ ଚାହୁଁଛ ନିମ୍ ବିଷୟରେ, ସ୍ପେଶାଲି ନିମ୍ ବିଷୟରେ କ'ଣ ଜାଣିଛ, କ'ଣ ଜାଣିବାକୁ ଚାହୁଁଛ? କ୍ୱିକ୍, ଜଲ୍ଦି ଆନ୍ସର ଦିଅ। ବହୁତ ସାରା ଜିନିଷ ସେମିତି କହିଲେ ତ ଆମର ଅଛି, ଠିକ ଅଛି, ଯୋଉଟା ଆମେ ଜାଣିଛେ, ଜାଣିବାକୁ ଚାହୁଁଛେ, ଠିକ ଅଛି? ଓକେ, ସୋ ଫାର୍ଷ୍ଟ ନିମ୍ ଆମେ ଜାଣିଛେ ସେଟା ଗୋଟେ ଇଣ୍ଡିଆନ ଟ୍ରି କହିପାରିବା। ନିମ୍ ହଉଛି କ'ଣ ନା ଗୋଟେ ଇଣ୍ଡିଆନ ଟ୍ରି, ଇଣ୍ଡିଆନ ଟ୍ରି, ଏଇ ଜିନିଷ ଆମେ ଜାଣିଛେ। କିନ୍ତୁ ଇଣ୍ଡିଆନ ଭିତରେ ତାର ଅଲଗା ଅଲଗା ହାଇଟ୍ସ ଅଛି, ହାଇଟ୍ ଅଲଗା ଅଲଗା ଅଛି। କ'ଣ ଜାଣିବାକୁ ଚାହୁଁଛେ? ତା ହାଇଟ୍ କ'ଣ ଜାଣିବାକୁ ଚାହୁଁଛେ। ଗୋଟେ ଫିଲ୍ ହେଇଗଲା, ତା ହାଇଟ୍ କ'ଣ ଆମେ ଜାଣିବାକୁ ଚାହୁଁଛେ, ରାଇଟ୍? କି ଇଣ୍ଡିଆରେ ଆମେ ଜାଣିଛେ ଟ୍ରିଜ୍ ତ ନିମ୍ ଟ୍ରିଜ୍ ତ ଆଭେଲେବଲ ଅଛି, କିନ୍ତୁ ତା ହାଇଟ୍ସ କୋଉଠି କେମିତି ଡିଫରେଣ୍ଟଲି ଭ୍ୟାରି କରୁଛି ସେ ଜିନିଷ ଜାଣିବା ପାଇଁ ଚାହୁଁଛେ, ଠିକ ଅଛି? କ୍ଲିୟର? ଆଉ କ'ଣ ହେଇପାରୁଛି? ଜଷ୍ଟ ଉପରେ କହିକି ଆସିଲେ ମେଡିସିନ୍ସରେ ହେଇଗଲା, ଠିକ ଅଛି? କ'ଣ ହେଇଗଲା? ମେଡିସିନ୍ସରେ ହେଇଗଲା, ମେଡିସିନରେ ହେଇଗଲା, ଠିକ ଅଛି? କିନ୍ତୁ ଏଇ ଯୋଉ ନିମ୍ ଅଛି ତାକୁ ଫର୍ଣ୍ଣିଚରରେ ମଧ୍ୟ ୟୁଜ କରାଯାଏ।
Also more use in furniture. ସେଇଟା ଆମେ ଜାଣିବାକୁ ଚାହିଁବା, more use in furniture. Madam, ଫର୍ଣ୍ଣିଚରରେ କ'ଣ ପାଇଁ ୟୁଜ୍ ହେଉଛି, ସେ ଜିନିଷ ବି ଆମେ ଜାଣିବା ଦରକାର ନା ନାଇଁ? କି ଆମର ଯୋଉ ବନୁଛି, ଡୋର୍ସ ବନୁଛି, ୱିଣ୍ଡୋଜ ବନୁଛି, ସେଥିରେ ୟୁଜ୍ କ'ଣ ପାଇଁ କି? ଠିକ ଅଛି, ତ ଏମିତି କିଛି ଜିନିଷ ଆମେ ଜାଣିଛେ, ଜାଣିବାକୁ ଚାହୁଁଛେ। ଠିକ ଅଛି। So here is our chapter. Finally ଆମେ ଆମ ଚାପ୍ଟରକୁ ବର୍ତ୍ତମାନ ସମୟରେ ଆସିଗଲେ। ଠିକ ଅଛି, ଏବେ ଯିବା ଆମ ଚାପ୍ଟର ଉପରକୁ। ଚାପ୍ଟରରେ ଦେଖ ଆମକୁ କ'ଣ ଦେଇଛି। ଫାର୍ଷ୍ଟ ଗୋଟେ, this is your introduction. ଏ ଦି ତିନି ଲାଇନ୍ ଗୋଟେ introduction. Ambar returned from school and sat down in the shade of the neem tree in her courtyard. ତ ଏଠି ଆମକୁ କ'ଣ ଦେଇଛି ନା ଏଠି ଆମକୁ ଦେଲା ଅମ୍ବର ଗୋଟେ ପିଲା ଥିଲା। ଅମ୍ବର ଗୋଟେ ପିଲା ଥିଲା। ସେ କ'ଣ କରୁଥିଲା? ସ୍କୁଲରୁ ଜଷ୍ଟ ଫେରିକି ଆସୁଥିଲା। ସିଏ କ'ଣ ଦେଖିଲା ନା ସେ ଫର୍ଷ୍ଟ ଗୋଟେ ଗଛର ତଳେ, ସେଡ୍ ମାନେ ହଉଛି ଛାଇ। ଛାଇ, ଆମେ ଯେତେବେଳେ ଲଙ୍ଗ ଟ୍ରାଭେଲିଂ କରୁଛେ, ଗଛ ତଳେ ଖରାଦିନେ ସେଡ୍ ନଉଛେ, ଛାଇ। ସେଡ୍ ମାନେ କ'ଣ? ଗଛ ଆମକୁ ଯୋଉ ଛାଇ ଦଉଛି। ତ ସେ ଛାଇ ତଳେ କ'ଣ କରିଥିଲା ନା ଅଫ the Neem tree, ଗୋଟେ ନିମ୍ ଟ୍ରି ଛାଇ ତଳେ ସେ ବସିଥିଲା। ସେଟା ତାର କୋଉଠି ଥିଲା? କର୍ଟୟାର୍ଡରେ ଥିଲା। What is the meaning of courtyard? Courtyard ମାନେ ହଉଛି କ'ଣ ନା ଆମେ ୱାନ୍ ଟାଇପ୍ ଅଫ୍ କହିପାରିବା କି ଆମ ଘର ବାହାରେ, ହିନ୍ଦୀରେ ତାକୁ ଆଙ୍ଗନ କୁହାଯାଏ, ଆମେ ଓଡ଼ିଆରେ କହୁ ତାକୁ ବାରାଣ୍ଡା ଟାଇପ୍ର, ୟାନି କି ବାହାରେ ଟାଇପ୍ର କିଛି ସ୍ପେସ୍ ଥାଏ, ବାରାଣ୍ଡା ଟାଇପ୍ର କିଛି ସ୍ପେସ୍ ଥାଏ। ଠିକ ଅଛି, ତ ସେଇ ସ୍ପେସ୍ରେ ତାଙ୍କର ଗୋଟେ ନିମ୍ ଟ୍ରି ସେ ଲଗେଇଥିଲେ। କ'ଣ ଲଗେଇଥିଲେ ନା କର୍ଟୟାର୍ଡ ମାନେ ହଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ସ୍ପେସ୍, ହୋମ୍ର ଗୋଟେ ବାହାର ଫ୍ରଣ୍ଟରେ ସ୍ପେସ୍, ବାରାଣ୍ଡା ବି କହିପାରିବା। ଠିକ ଅଛି, ତ ସେଠି ସେ ନିମ୍ ଟ୍ରି ଲଗେଇଥିଲେ। ତ ଇଏ ସ୍କୁଲରୁ ଆସିକି ଅମ୍ବର କ'ଣ କରିଛି ନା ସେ ସେଡ୍ ତଳେ କ'ଣ କଲା ନା ଟିକେ ବସିଲା। She felt that the trees has whispering to her. She looked at the trees and spoke to the trees. ସେ ଶୁଣିବାକୁ ପାଇଲା କି ସେ ଟ୍ରିଜ୍ ତାକୁ ୱିସ୍ପରିଂ କରୁଛି। What is the meaning of whispering? ନା ୱିସ୍ପରିଂ ହେଉଛି କିଛି ଜିନିଷକୁ କ'ଣ କରିବା ନା ମାନେ ଫୁସଫୁସେଇକି କହିବା। ଠିକ ଅଛି, ଯେମିତିକି ଆମେ କହୁଛେ କ'ଣ ନା ବହୁତ ଧୀରେ, ବହୁତ ସ୍ଲୋ ଭଏସରେ ଫୁସଫୁସେଇକି କିଛି ଜିନିଷକୁ କହିବା। ଠିକ ଅଛି, ତ ସେ ଶୁଣିଲା କି ସେ ଯୋଉ ଟ୍ରି ଅଛି ସେ ତାକୁ ଫୁସଫୁସେଇ କିଛି ଜିନିଷ ତାକୁ କହୁଛି। ତ ସିଏ କ'ଣ କଲା ନା ଅମ୍ବର ତାକୁ ଦେଖିଲା, ସିଏ ବି ଜାଣିଲା କି ମତେ ଟ୍ରି କିଛି କହୁଛି। ତ ଅମ୍ବର ମଧ୍ୟ ସେ ଟ୍ରିଜ୍କୁ ଆନ୍ସର ଦେଲା। ବୁଝି ଆସିଲା? ବୁଝି ଆସିଲା ସମସ୍ତଙ୍କୁ? ହଁ, ତ ସିଏ ଏଇଠି ଜାଣିପାରିଲା କି ଟ୍ରିଜ୍ ତାକୁ କ'ଣ କରୁଛି ନା କିଛି କହୁଛି। ନେକ୍ସଟ ତାପରେ ଦେଖିବା ମୁଁ କ'ଣ କହିଛି। ନେକ୍ସଟ ଦେଖ, ନେକ୍ସଟ ଆସିଲା ଆମକୁ ଏବେ ତାଙ୍କର କନଭରସେସନ ଆମେ ଦେଖିବା, ୟାନି କି ଯୋଉଟା ଆମ ମେନ୍ ଚାପ୍ଟର ସେଇଟାକୁ ଆମେ ଡିସ୍କସ୍ କରିବା। ମେନ୍ ଚାପ୍ଟର କ'ଣ କଲା? ଅମ୍ବର କହୁଛି। କିଏ କହୁଛି? ଅମ୍ବର। ଅମ୍ବର ଗୋଟେ ଝିଅଟେ, ସେ ଯୋଉ ଝିଅ ଥିଲା ସିଏ କ'ଣ କହୁଛି ନା ନମସ୍ତେ, I am Ambar. I would like to talk to you. May I? ତ ସେ ଏଇଠି କ'ଣ କରୁଛି ନା ଫର୍ଷ୍ଟ ସେ ଟ୍ରିଜ୍କୁ ସେ କହିଲା, ନମସ୍ତେ, ମୋ ନାଁ ହଉଛି ଅମ୍ବର। ଠିକ ଅଛି, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି, ମୁଁ କଥା ହେଇପାରିବି କି? ଠିକ ଅଛି, ମେ ଆଇ, ମୁଁ ତମ ସାଙ୍ଗରେ କଥା ହେଇପାରିବି କି? କିଏ ପଚାରୁଛି ନା ଏଠି ଆମର ନିମ୍ ବାବାକୁ ଅମ୍ବର ପଚାରୁଛି। ଠିକ ଅଛି। ଠିକ ଅଛି, ତ ଏଇଠି ଲେଖା ହେଇଛି। ଠିକ ଅଛି, ତ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିଦଉଛି, ଅମ୍ବର ଝିଅ ନା ପୁଅ? ଫାର୍ଷ୍ଟ ଆମେ ଦେଖିଲେ ୱାର୍ଡ ସି ୟୁଜ ହଉଥିଲା। ଫାର୍ଷ୍ଟ ଆମେ ଦେଖିଛେ, ଏଇଠି ଦେଖ, she looked at the tree, she use ହେଲା, whisper to her use ହେଲା, ମାନେ ଅମ୍ବର ଝିଅଟା, ପୁଅ କେହି ଭାବିବନି। ଠିକ ଅଛି, ଓକେ। ତାପରେ ନେକ୍ସଟ ତାପରେ ଦେଖ, ନିମ୍ ବାବା ଏବେ ରିପ୍ଲାଏ ଦେଲେ। ଅମ୍ବର କହିଲେ ନମସ୍ତେ, ମୁଁ ହଉଛି ଅମ୍ବର, ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁଛି, ହେଇପାରିବି କି? ତ ନିମ୍ ବାବା କହିଲେ, sure dear Ambar, I know you. You played in my shade in your childhood. You may call me Neem Baba. ଠିକ ଅଛି, ସେଠି କ'ଣ କହିଲେ ନା ଜଣେ ଜଣଙ୍କୁ ପରମିଶନ ମାଗୁଛି କଥା ହେବା ପାଇଁ କି ଥୋଡ଼ି ସେ ମନା କରିଦେବ ନା ନା ମୁଁ ତୋ ସାଙ୍ଗେ କଥା ହେବିନି। ଠିକ ଅଛି, କରିବନି। ତ ସିଏ କ'ଣ କହିଲେ? ସିଓର ଡିଅର ଅମ୍ବର, ନିହାତି ତୁ ମୋ ସାଙ୍ଗରେ କଥା ହେଇପାରିବୁ। ଠିକ ଅଛି, ମୁଁ ତତେ ଜାଣିଛି, I know you. ଠିକ ଅଛି, ମୁଁ ତତେ ଜାଣିଛି, ଛୋଟବେଳେ ତୁ ଆସିକି ମୋ ଛାଇରେ ଗଲା। ଆମେ ଯେତେବେଳେ ଛୋଟ ଥିଲେ ଗଛର ଛାଇରେ ଆମେ ଖେଳୁ। ଛାଇରେ ଖେଳୁ ମାନେ କ'ଣ? ଚାହେ ସେ ଗଛ ଛାଇ ସାଙ୍ଗରେ ହଉ, ଠିକ ଅଛି, ଆମେ ଜାଣିନଥିଲେ ନା ଏଇଟା ଗଛର ଛାଇ ବୋଲିକି, ତ ତା ସାଙ୍ଗରେ ଖେଳିବା ହଉ କି ସେ ଛାଇ ତଳେ ବସିକିରି ଖେଳିବା ହଉ, ଠିକ ଅଛି, ଖେଳୁଥିଲେ। ତ ସେ ଜିନିଷ ଜାଣିଥିଲେ। ତ ସେ କହିଲେ ମୁଁ ଜାଣିଛି ତୁ ମୋ ଛାଇ ତଳେ ଛୁଆବେଳେ ଆସିକି ଖେଳୁ। ଠିକ ଅଛି, ଆଉ ତୁ ମତେ କ'ଣ ଡାକୁ ନା ନିମ୍ ବାବା ବୋଲିକି ମଧ୍ୟ ଡାକିପାରିବୁ। ଠିକ ଅଛି, ଏ କଥା ସେ ତାକୁ କହିଲେ। ତାପରେ ନେକ୍ସଟ ଦେଖ, ଅମ୍ବର ଏଠି କ'ଣ କହୁଛି? ଅମ୍ବର ରିପ୍ଲାଏ ଦେଲା, I have seen you almost everywhere. Please tell me something more about yourself. ଠିକ ଅଛି, ସୋ ଯେତେବେଳେ ଆମେ ଜେନେରାଲି ଯାଉଛେ କୋଉଠିକି, କିଛି ବି ନୂଆ ଜାଗାକୁ ଯାଉଛେ, ଠିକ ଅଛି, ସେଠିକାର ଲୋକ ଆମକୁ ଚିହ୍ନିଥାନ୍ତି ସତ, ଆମ ଭିତରେ ଏତେ ଡିଟେଲ୍ସ ତ ଜାଣିନଥାନ୍ତି। ଠିକ ଅଛି, ତ ସେଇ କଥା କହୁଛି ଏଇଠି ଅମ୍ବର କହୁଛି କି I have seen you almost everywhere. ମୁଁ ଯେହେତୁ ଗୋଟେ ନିମ୍ ଗଛ, ମୁଁ କହିଲି ନିମ୍ ଗଛ ଗୋଟେ କମନ ଗଛ, ଆମେ ତାକୁ ସବୁଠି ଦେଖୁଛେ। ଅଲରାଇଟ୍, ତ ସେ କଥା କହୁଛନ୍ତି କି ମୁଁ ତ ତମକୁ ସବୁଠି ଦେଖିଛି, ଏଭ୍ରିୱେୟାର, ମୁଁ ତମକୁ ସବୁଠି ଦେଖୁଛି, ତ ପ୍ଲିଜ ତମ ବିଷୟରେ ମତେ ଆଉ କିଛି ଅଧିକ ଡିସ୍କ୍ରାଇବ କରିବ କି? ତମ ବିଷୟରେ ଆଉ ଟିକେ ଅଧିକ ପରିଚିତ ମତେ କରେଇବ କି? ଠିକ ଅଛି। ଏ କଥା କିଏ କହୁଛି? ଅମ୍ବର କହୁଛି ନିମ୍ ବାବାକୁ। ତାପରେ ଦେଖ, ତାପରେ ଏଠି ନିମ୍ ବାବା କଣ କହୁଛି ଦେଖ ନା, ଏଠି ନିମ୍ ବାବା ଆମକୁ କହୁଛି, "I am very old." ସେ ତା ଇଣ୍ଟ୍ରୋଡକ୍ସନ ସେଠୁ ଦେଲା। ସେ ଯେହେତୁ କହିଲା, "I am very old. I was born millions of years ago somewhere in North India or Myanmar" ବା ମ୍ୟାନମାର ଯାହାକୁ କହୁଛ। "Soon my family spread outside India." ତ ଏଇଠି କ'ଣ କହୁଛନ୍ତି ନିମ୍ ବାବା ନା, ନିମ୍ ବାବା ଏଇଠି କହୁଛନ୍ତି କି ମୁଁ ହଉଛି ବହୁତ ପୁରୁଣା, I am too old. ଏକଥା କିଏ କହୁଛନ୍ତି ନା ନିମ୍ ବାବା ଏଠି କହୁଛନ୍ତି, I am too old ବା I am very old. ଠିକ ଅଛି, ମୁଁ ବର୍ଷ ବର୍ଷ, ମିଲିୟନ୍ସ ଅଫ ଇୟର୍ସ ଆଗରୁ ମୁଁ ଜନ୍ମ ହେଇଥିଲି। ଠିକ ଅଛି, କୋଉଠି ହେଇଥିଲି ସେଇଟା ବି ସେ କହିଦେଲେ। ମାନେ ଏଇଠି ଆମେ ଜାଣିପାରିଲେ ନିମ୍ ଟ୍ରିଟା ଫାଷ୍ଟ କୋଉଠି ଦେଖିବାକୁ ମିଳିଥିଲା ନା ଫାଷ୍ଟ ନର୍ଥ ଇଣ୍ଡିଆ ଆଉ ମ୍ୟାନମାରରେ ଦେଖିବାକୁ ମିଳିଥିଲା। କୋଉଠି? ନର୍ଥ ଇଣ୍ଡିଆ ଆଉ ମ୍ୟାନମାରରେ ଦେଖିବାକୁ ଆମକୁ ମିଳିଥିଲା। ସପୋଜ ଏଇଟା ହଉଛି ତମର ଇଣ୍ଡିଆ ହେଇଗଲା, ଠିକ ଅଛି। ସୋ ଏଇ ଉପର ପାର୍ଟ, ଠିକ ଅଛି, ଆମେ ଜାଣିଛେ ଇଣ୍ଡିଆ ଭିତରେ ଆମେ ଜାଣିଛେ ଏଇଟା ହଉଛି North, South, East and this is West. So ଏଇ ଉପର ଭାଗରେ ସେ କ'ଣ ଦେଖିବାକୁ ମିଳିଥିଲେ? ଏଇ ଉପର ପାର୍ଟରେ ସେ ଦେଖିବାକୁ ମିଳିଥିଲେ, ୟାନି କି ଆମ ଟପ୍ ପାର୍ଟରେ, ନର୍ଥ ପାର୍ଟ ମାନେ ଟପ୍ ଇଣ୍ଡିଆରେ ସେ ଦେଖିବାକୁ ମିଳିଥିଲେ। ଆଉ ମ୍ୟାନମାର ତ ଆମେ ଜାଣିଛେ ହିଁ, ୟୁଜୁଆଲି ମ୍ୟାନମାର ହେଉଛି କ'ଣ ଇଣ୍ଡିଆର ଗୋଟେ neighbouring country, Myanmar, Pakistan neighbouring country, ତ ସେଇଠି ସେ ଦେଖିବାକୁ ମିଳିଥିଲେ। ଠିକ ଅଛି। ଆଉ ତାପରେ କ'ଣ ହେଲା ନା ସୁନ୍ ନିମ୍ ବାବା କହୁଛନ୍ତି ବହୁତ ଜଲ୍ଦି ମୋର ଯୋଉ ଫ୍ୟାମିଲି ଥିଲେ ସେ ଇଣ୍ଡିଆ ଚାରିପାଖେ ବି ସ୍ପ୍ରେଡ୍ ହେବାକୁ ଲାଗିଲେ। ମାନେ ଏଇଠି କହିବା ମତଲବ ହେଉଛି କ'ଣ ନା ଏଠି ତାଙ୍କର ସେ ଗଛଟି ସବୁଠି ପ୍ରାୟତଃ ଦେଖିବାକୁ ମିଳିଲା। ସବୁଠି ଦେଖିବାକୁ ମିଳିଲା ମାନେ କ'ଣ ନା ଇଣ୍ଡିଆରେ ଦେଖିବାକୁ ମିଳିଲା, ଇଣ୍ଡିଆରେ ଥିବା ଅନେକ ଅନେକ ସବୁ ଷ୍ଟେଟ୍ସ ମାନଙ୍କରେ ମଧ୍ୟ ଦେଖିବାକୁ ମିଳିଲା। ତ ଧୀରେ ଧୀରେ ତାଙ୍କ ଫ୍ୟାମିଲି ସ୍ପ୍ରେଡ୍ କଲେ। ଠିକ ଅଛି। ତାପରେ ଏଠି ସେ କ'ଣ କହୁଛନ୍ତି ନା ଅମ୍ବର ଏଠି କହିଲେ, "Outside India, where else can neem be found?" ତ ସିଏ ଏଠି କହୁଛନ୍ତି ଇଣ୍ଡିଆ ବାହାରେ କୋଉଠି, ଇଣ୍ଡିଆ ବାହାରେ ମାନେ କୋଉଠି ଆଉ ମିଳିପାରିବ ନିମ୍ ଟ୍ରି? ମୁଁ ତ କେବଳ ଭାଇ ଇଣ୍ଡିଆ, ମୁଁ ତ ଜାଣିଛି ଇଣ୍ଡିଆରେ ହିଁ ମିଳୁଛି, ତ ଇଣ୍ଡିଆକୁ ଛାଡ଼ି ଆଉ କୋଉଠି ମିଳିପାରିବ? ଏ ଜିନିଷ କିଏ ପଚାରିଛନ୍ତି? ଅମ୍ବର। କାହାକୁ? ନିମ୍ ବାବାକୁ। ଠିକ ଅଛି। ନିମ୍ ବାବା କହିଲେ, "My family can be found in many Asians and African countries and even in some parts of America also." ତ କ'ଣ କହିଛି ନା ଏଠି କହିଛି କି ମୋ ଫ୍ୟାମିଲିଜ କୋଉଠି ମିଳିପାରିବେ ନା found in many Asians ଆଉ ଆଫ୍ରିକାନ, ବହୁତ ସାରା ଏସିଆନ୍ସ ଆଉ ଆଫ୍ରିକାନ କଣ୍ଟ୍ରିଜରେ ମୋ ଫ୍ୟାମିଲି ଦେଖିବାକୁ ମିଳିପାରିବେ। ତା ସାଙ୍ଗରେ even in some parts of America, ଆମେରିକାର ମଧ୍ୟ କିଛି ଅଂଶରେ ମୁଁ ଅଛି। ମାନେ କି ନିମ୍ ଗଛ ମଧ୍ୟ ଆମେରିକାର କିଛି ଅଂଶରେ ମଧ୍ୟ ଆଭେଲେବୁଲ ଅଛି। ଅଲ୍ କ୍ଲିୟର? ବୁଝି ଆସୁଛି ସମସ୍ତଙ୍କୁ? ମାନେ ଏଇଠି ଦେଖ, ନିମ୍ ଗୋଟେ ଗଛ, ସେ ସବୁଠି ଆଭେଲେବୁଲ, ଏଭ୍ରିୱେୟାର। ଠିକ ଅଛି। ତ ଏଠି ଅମ୍ବର କ'ଣ କହୁଛି ଦେଖ, "That's wonderful." Obviously ଆମେ ଗୋଟେ ଜିନିଷ ଜାଣିନଥିବା, ଜାଣିଲେ କ'ଣ କହୁଛେ? ୱାଓ, ସିରିୟସଲି କହୁଛେ ନା କହୁନେ? ତ ସିଏ ସେମିତି ହେଇଗଲା, "Wow, wonderful. Who gave you your name?" ଆଚ୍ଛା, ତୁ ଜନ୍ମ ହେଲୁ ନର୍ଥ ଇଣ୍ଡିଆ ଆଉ ମ୍ୟାନମାରରେ, ସବୁଆଡ଼େ ସ୍ପ୍ରେଡ ହେଲୁ, ତ ତୋ ନାଁଟା କିଏ ଦେଲା? ତୁ ଯୋଉ ଏତେ ସୁନ୍ଦରିଆ ନାଁ ପାଇଲୁ ନିମ୍, ଯୋଉ ସୁନ୍ଦର ନାଁଟେ ପାଇଲୁ ନିମ୍, ଏ ନିମ୍ ନାଁଟି ତୋର ଦେଲା କିଏ? କିଏ ପଚାରୁଛି ନା ଅମ୍ବର ପଚାରୁଛି। କାହାକୁ ନା ନିମ୍ ବାବାକୁ ପଚାରୁଛି କି ଯୋଉ ୱାର୍ଡ ନିମ୍, ଏ ୱାର୍ଡଟା ତୋତେ ଦେଲା କିଏ? ତୋ ନାଁ ଦେଲା କିଏ? ଯେମିତି ଆମକୁ ପଚାରନ୍ତି ନା, ତୋ ନାଁ ଏଇଆ, ତୋତେ ଏଇ ନାଁଟା କିଏ ଦେଇଥିଲା? ଆମେ ଜାଣିନେ, କିନ୍ତୁ କହୁଛେ ମାମା ଦେଇଥିଲେ, ପାପା ଦେଇଥିଲେ, କହୁଛେ ନା କହୁନେ? ତ ସେମିତି ତ ଏଇଠି ପଚାରୁଛି କିଏ ନା ଏଇଠି ଅମ୍ବର ପଚାରୁଛି ନିମ୍ ବାବାକୁ କି ତମ ନାଁ ଦେଲା କିଏ? ଠିକ ଅଛି, ଆମେ ନେକ୍ସଟ ଯିବା। ସୋ ନେକ୍ସଟ ଦେଖ ମୁଁ କ'ଣ କହୁଛି ଏଠି। ସୋ ନେକ୍ସଟ ଦେଖ ଏଇଠି, ତାପରେ ଦେଖ ନିମ୍ ବାବା ଏଇଠି ରିପ୍ଲାଏ ଦଉଛନ୍ତି କ'ଣ ନା, "The story of my name is very thought provoking." କ'ଣ ଦଉଛନ୍ତି ଏଠି ଦେଖ, କହୁଛନ୍ତି, "The story of my name is very thought provoking." ଏଇଠି ତମମାନଙ୍କ ମାଇଣ୍ଡ ଟିକେ ଅପସେଟ୍ ହବ because thought provoking, ma'am, what is the meaning of thought provoking? So ଦେଖ, ଥଟ୍ ପ୍ରୋଭୋକିଂ ମାନେ ଏଇଠି ଦେଖିପାରୁଥିବେ ଲେଖା ହିଁ ହେଇଛି ଇଣ୍ଟରେଷ୍ଟିଂ। ଠିକ ଅଛି, ଇଣ୍ଟରେଷ୍ଟିଂ, ମଜେଦାର ସା ନେମ୍। ଠିକ ଅଛି। ତ ସେ କହୁଛନ୍ତି the story of my name, ମୋ ନାଁ ପଛରେ ଥିବା ଇତିହାସ, ମୋ ନାଁ ପଛରେ ଥିବା ଷ୍ଟୋରି ବହୁତ ଥଟ୍ ପ୍ରୋଭୋକିଂ। ବହୁତ କ'ଣ ନା ଥଟ୍ ପ୍ରୋଭୋକିଂ ମାନେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ, ବହୁତ ହି ଜ୍ୟାଦା ମଜେଦାର। ଠିକ ଅଛି। I was born in India. ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ଏ ପାର୍ଟ, କ୍ୱେଶ୍ଚିନ୍ସ ବି ଏଥର ନିହାତି ଏକ୍ଜାମରେ ବନିବ, ମୁଁ କହୁଛି। I was born in India, given a Sanskrit name such as Arishta, the one who cures diseases. ତ ଏଠି କ'ଣ କହିଲେ ନିମ୍ ବାବା? ନିମ୍ ବାବା କହୁଛନ୍ତି କି ମୁଁ ଇଣ୍ଡିଆରେ ଜନ୍ମ ହେଇଛି ଆଣ୍ଡ ମତେ ଗୋଟେ ସାଂସ୍କ୍ରିଟ ନେମ୍ ଦିଆଯାଇଛି, ଯେମିତିକି କ'ଣ ନା ଆରିଷ୍ଟା। What is the meaning of Arista? Arista meaning କ'ଣ ନା ଆରିଷ୍ଟା ମିନିଂ ହଉଛି the one who cures disease. ଗୋଟେ ଏମିତି ଜିନିଷ ଯିଏକି ତମ ଡିଜିଜ୍, ତମ ଭିତରେ ଯାହା ବି ରୋଗ ହଉ, ତାକୁ କ୍ୟୁର ମାନେ ଭଲ କରିଦିଏ। ଠିକ ଅଛି? ଗୋଟେ ଏମିତି ଜିନିଷ ଯିଏ ତମ ଦେହରୁ ସବୁ କିଛି ରୋଗ ଭଲ କରିଦିଏ, the one who cure disease. Arista ମାନେ କ'ଣ ନା the one who cure disease. ଏଇ ଜିନିଷକୁ ଭଲସେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ଦଉଛି ତମମାନଙ୍କର ଷ୍ଟାର ମାରିଲେ ଏଠି ଏକ୍ସାମରେ କ୍ୱେଶ୍ଚିନ୍ସ ଆସିବ ମାନେ ଆସିବ। What is the meaning of Arista? ନା the one who cure disease. ଗୋଟେ ଏମିତି ଲୋକ ଯିଏ ଡିଜିଜ୍ କ୍ୟୁର କରେ, ତାକୁ କ'ଣ କହୁଛେ ନା ଆରିଷ୍ଟା ବୋଲିକି କହୁଛେ। ତ ଓବିୟସଲି ନିମ୍ କ'ଣ କରୁଛି ନା ଆମ ଡିଜିଜ୍ କୁ କ୍ୟୁର କରୁଛି, ମାନେ ଆମ ଦେହରେ ଯାହା ବି ରୋଗ ହଉଛି ତାକୁ ଭଲ କରୁଛି, ରାଇଟ୍? ତାପରେ ଆଉ ବି ମାନେ ଆରିଷ୍ଟାକୁ ଛାଡି ଆଉ ବି ତାର ଅଲଗା ନାଁ ଅଛି, ବହୁତ ସାରା ନେମ୍। ଦେଖ କ'ଣ ଅଛି, ନିମ୍ବା ଆଣ୍ଡ ନିମ୍ବାକା। ଆଉ ବି ତାର ନେମ୍ କ'ଣ? ଆରିଷ୍ଟା, ନିମ୍ବା ଗୋଟେ, ନିମ୍ବାକା ଗୋଟେ, ଅଲଗା ଅଲଗା ଷ୍ଟେଟ୍ସର ନେମ୍ ଏଇଟା। The name of neem is given by the କ'ଣ ନା ଇରାନିଆନ୍ସ। ଯୋଉ ତା ନେମ୍ଟି ନିମ୍ ବୋଲି ଦିଆଗଲା, ଏଇ ନେମ୍ଟା ତାକୁ ଇରାନିଆନ୍ସ ମାନେ ଦେଲେ। ଇରାନିଆନ୍ସ ମାନେ କ'ଣ ନା the people of Iran, people of Iran. ଇରାନରେ ଥିବା ଲୋକମାନେ କ'ଣ କଲେ ନା ତା ନେମ୍ ଦେଲେ ନିମ୍ ବୋଲିକି। ଠିକ ଅଛି? ଆମେ ଯେମିତି ଇଣ୍ଡିଆରେ ରହୁଛେ ଇଣ୍ଡିଆନ୍ସ, we are Indians, ଠିକ ଅଛି? ତ ସେମିତି ତ ନିମ୍ ନାଁଟା ତାକୁ କିଏ ଇରାନିଆନ୍ସ ମାନେ ଦେଲେ। ଇରାନିଆନ୍ସ ମାନେ ଇରାନର ଲୋକମାନେ, ଠିକ ଅଛି? ଦ ପିପଲ୍ସ ଅଫ ଇରାନ୍ସ ତାକୁ କ'ଣ ଦେଲେ ନା ନିମ୍ ବୋଲିକି ଦେଲେ। ନା ତା ପୂର୍ବରୁ ତାର ସାଂସ୍କ୍ରିଟ ୱାର୍ଡ ଥିଲା ଗୋଟେ, ଆରିଷ୍ଟା ଥିଲା। କିଏ ନିମ୍ବା କୁହେ, କୋଉ କୋଉ ଷ୍ଟେଟର ଅଲଗା ନା, କୋଉ ଷ୍ଟେଟ ନିମ୍ବା କୁହେ, କୋଉ ଷ୍ଟେଟ ନିମ୍ବାକା କୁହେ। ଇରାନ୍ସ ତାକୁ ନାଁ କ'ଣ ଦେଲେ ନା ନିମ୍ ନା ତାକୁ ଦେଲେ। ଅମ୍ବର ପଚାରୁଛି, "Really serious? Are you serious about it?" ତୁ ସିରିୟସଲି କହୁଛୁ କି ତୋ ନାଁ ଏଇଠି ଇରାନ୍ସ ଦେଇଛନ୍ତି? ଠିକ ଅଛି। ତାପରେ ଦେଖ ନିମ୍ ବାବା ଏଠି କ'ଣ କହୁଛନ୍ତି ନା "Yes, in Hindi my name is Nimb." ହିନ୍ଦୀରେ ଆମେ କହୁଛେ ନା ନିମ୍ ପତ୍ତା କହୁଛେ ନା ନାଇଁ? ନିମ୍, ଠିକ ଅଛି? NEMB, ନିମ୍, ହିନ୍ଦୀରେ ନିମ୍। ଇନ୍ ଇଣ୍ଡିଆ, ଇଣ୍ଡିଆରେ କ'ଣ କୁହାଯାଉଛି ନା I have other names. ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ସ, ଅଲଗା ଅଲଗା ଷ୍ଟେଟ୍ସରେ ଅଲଗା ଅଲଗା ନେମ୍ ବି ସେୟା। କ'ଣ କ'ଣ ଦେଖ, ନିମ୍, ଲିମ୍ବ, ଠିକ ଅଛି? ଲିମ୍ବ ଆମ ଓଡ଼ିଆରେ କୁହାଯାଏ ଲିମ୍ବ ଗଛ, ଲିମ୍ବ, ଠିକ ଅଛି? ନିମୋରି। ନେକ୍ସଟ କ'ଣ ନା ନିମ୍ବାମୋଦ, ନିମ୍ବେ ଆଣ୍ଡ ନିମୋ। ସବୁଥିରେ N N N, ଆମ ଓଡ଼ିଆର ଗୋଟେ ନାଁ ଗୋଟେ ଏଲ୍ ରେ ତାକୁ ଦିଆଗଲା, ଠିକ ଅଛି? ଓକେ, ସୋ କ'ଣ କୁହାଯାଉଛି ନା ହିନ୍ଦୀରେ ତାକୁ ନିମ୍ବ ବୋଲି କୁହାଯାଏ। ଭଲସେ ମନେ ରଖ, କୋଉଠି କ'ଣ କେତେଟା ନାଁ କ'ଣ ସବୁ ପଡିବ, ଠିକ ଅଛି? ଦେଖ, ଆଉଥରେ କହିଦଉଛି, ଠିକ ଅଛି? ତ ଏଠି କ'ଣ କୁହାଗଲା ନା ଏଠି କୁହାଗଲା କି ହିନ୍ଦୀରେ ତାକୁ ନିମ୍ବ ବୋଲି କୁହାଯାଏ। ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟର ଅଲଗା ଅଲଗା ନାଁ ଅଛି। କୋଉ ଷ୍ଟେଟରେ ନିମ୍ କୁହାଯାଉଛି, ଓଡ଼ିଶା ଷ୍ଟେଟରେ ତ ଲିମ୍ବ କୁହାଯାଏ, ଠିକ ଅଛି? ଲିମ୍ବ। ନେକ୍ସଟ ନିମୋରି ତାକୁ କେତେଟା ଷ୍ଟେଟରେ କୁହାଯାଏ, ଆଉ କେତେଟା ଷ୍ଟେଟରେ ତାକୁ କ'ଣ ନା ନିମ୍ବମୁଦ କୁହାଯାଏ, ନିମ୍ବମୁଦ। ତାପରେ ଆଉ କେତେଟା ଷ୍ଟେଟରେ ନିମ୍ବେ କୁହାଯାଏ, ଆଉ କେତେଟା ଷ୍ଟେଟ ତାକୁ ନିମୋ ବୋଲିକି କୁହନ୍ତି। ତ ଅଲଗା ଅଲଗା ନାଁ ତାର ଅଛି, ରାଇଟ୍? ବୁଝି ଆସିଲା? ତାପରେ ଦେଖ ଅମ୍ବର କ'ଣ କହୁଛି। ଦେଖ, ଅମ୍ବର କହୁଛି, "You are so well known, that is wonderful. You are so well known, that is wonderful." ଠିକ ଅଛି? ମାନେ ତୁ ସବୁ ଜାଗାରେ ବହୁତ ଜାନ ପହଚାନ ଅଛୁ। ଯେତେବେଳେ ଆମେ କ'ଣ କରୁଛେ, ଆମେ ତ ଏତେ ତ ଆମର ମାନେ କହିବାକୁ ଗଲେ ପହଚାନ ନଥିବ, ଠିକ ଅଛି? ତାର ଯେମିତି ଏତେ ନାଁ ଅଛି, ଆମର ତ ସେତେ ପହଚାନ ନଥିବ। ଯେହେତୁ ତାର ଏତେ ନିମ୍ ବାବାର ଏତେ ପହଚାନ ଅଛି ସବୁଠି, ଟୋଟାଲ ଅଲ୍ ଓଭର ୱାର୍ଲଡରେ ସେ କ'ଣ ଫେମସ୍ ଅଛି, ୱାର୍ଲଡ ଲୋକ ତାକୁ ପୁରା ଜାଣିଛନ୍ତି, ଠିକ ଅଛି? ତ ଅମ୍ବର ସେଠି କହୁଛି, "You are so well known." ତତେ ସମସ୍ତେ ଜାଣିଛନ୍ତି, ତୁ ବଢିଆ ସେ ପହଚାନ, ଠିକ ଅଛି? ମାନେ ତୁ ଗୋଟେ ଜାନ ପହଚାନ ଲୋକ ତୁ, ଠିକ ଅଛି? That is wonderful. ବହୁତ ଆମେଜିଂ ଏ ଜିନିଷ, ଠିକ ଅଛି? ଓବିୟସଲି ଯେତେବେଳେ ଆମକୁ ଗୋଟେ ପୁରା ପୃଥିବୀର ଲୋକ ଆମକୁ ଯେତେବେଳେ ଜାଣିବେ, ଆମକୁ କେମିତି ଫିଲ୍ ହବ? ଆମ ନିଜକୁ ଖୁସି ଫିଲ୍ ହବ। ତ ସେମିତି ଆମେ ଆଖି ଆଗରେ ଦେଖୁଛେ ଗୋଟେ ପ୍ଲାଣ୍ଟ, ଆମେ ତ ଗୋଟେ ହ୍ୟୁମାନ ବିଙ୍ଗ, ଗୋଟେ ପ୍ଲାଣ୍ଟକୁ ସାମାନ୍ୟ ସବୁ ୱାର୍ଲଡର ଲୋକ ଜାଣିଛନ୍ତି। ତ ସେ ଜିନିଷକୁ ସେ ବିଲିଭ୍ ବି କରିପାରୁନି। ତ ସେ କହୁଛି କ'ଣ? That is wonderful. ଏଇ ଜିନିଷଟା ବହୁତ ଆମେଜିଂ ଜିନିଷ ତୁ ଯୋଉଟା କହୁଛୁ। ତ ଏଇଠି ତାପରେ ନିମ୍ ବାବା କ'ଣ କହୁଛନ୍ତି ଦେଖ। Dear Ambar, we become well known. ଏଇ ପଏଣ୍ଟଟି ମୁଁ ସମସ୍ତଙ୍କୁ କହିବି, ମୋତେ ତ ଏଇ ଲାଇନଟି ବହୁତ ଭଲ ଲାଗିଲା। ଏଇତକ ଯୋଉ ପଏଣ୍ଟ ଯେତେକ ଅଛି, ମୋତେ ଏ ପଏଣ୍ଟ ତକ ବହୁତ ଭଲ ଲାଗିଲା ଆଣ୍ଡ ହୋପ୍ ସେମାନଙ୍କୁ ମଧ୍ୟ ଭଲ ଲାଗିବ। ଶିଖିବା ଜିନିଷ ମଧ୍ୟ ତମମାନଙ୍କର ଅଛି। କ'ଣ କହୁଛନ୍ତି ନିମ୍ ବାବା? Dear Ambar, we become well known for what we do. Obviously ନିମ୍ କ'ଣ କରୁଛି ନା ଲିମ୍ବ କ'ଣ କରୁଛି ନା ଆମ ଡିଜିଜ୍ କ୍ୟୁର କରୁଛି। ଆମର ଦେହରେ ଯାହା ବି ରୋଗ ବାଗ ହେଉଛି, ତାକୁ ସେ ଭଲ କରୁଛି। ତ ସେଇଥିପାଇଁ ସେ ବହୁତ ୱେଲ୍ ନୋନ୍। ତ ସେମ୍ ଜିନିଷ ସେ କରୁଛନ୍ତି କି ଡିଅର ଅମ୍ବର, ଡିଅର ଅମ୍ବର ବୋଲି ତ ସେ ଷ୍ଟୋରି ବୋଲି କହୁଛନ୍ତି, ନହେଲେ ଆମ ପାଇଁ ବି ଗୋଟେ ଭଲ ଜିନିଷଟା କ'ଣ ନା ଆମେ ୱେଲ୍ ନୋନ୍, ଲୋକମାନେ ଆମକୁ ଭଲସେ ଜାଣିବେ, ପୁରା ୱାର୍ଲଡ ଲୋକ ଭଲସେ ଜାଣିବେ। କେତେବେଳେ ଜାଣିବେ ନା ତମେ ଯେତେବେଳେ କିଛି କରିବ, ତମେ ଯେତେବେଳେ କିଛି କରି ଦେଖେଇବ। କେତେବେଳେ? What we do, ଆମେ କ'ଣ କରୁଛେ, ଆମ କର୍ମକୁ ନେଇକି ଆମକୁ ଲୋକମାନେ ଚିହ୍ନିବେ, ଲୋକମାନେ ଜାଣିବେ। ଠିକ ଅଛି? ତ ସେମିତି କହିବାକୁ ଗଲେ ଯଦି ଆମେ କହିବା, ଠିକ ଅଛି, ଯେତେ ବି ୱେଲ୍ ନୋନ୍ସ ଅଛି, ମାନେ ତାକୁ ଯୋଉ ଲୋକମାନେ ଜାଣୁଛନ୍ତି, କେମିତି? ସେ ଗୋଟେ ଭଲ କାମ କରୁଛି ସମସ୍ତଙ୍କ ପାଇଁ କି ସମସ୍ତଙ୍କ ଦେହର ରୋଗ ଭଲ କରୁଛି। ସେମିତି ଆମେ ଯେତେ ଭଲ କାମ କରିବା, ଆମେ କ'ଣ କର୍ମ କରୁଛେ, ଆମ କାମକୁ ନେଇକିରି ହିଁ ଆମକୁ ଲୋକ ଚିହ୍ନିବେ। ଠିକ ଅଛି? ଆମେ ଯେମିତି କହିବା, ମୁଁ କହୁଛି ସପୋଜ ଯେମିତି ଦେଖୁଥିବ ଇଣ୍ଡିଆନ୍ସରେ ବଡ଼ ବଡ଼ ଡକ୍ଟର୍ସ ମାନେ ହଉ, ବଡ଼ ବଡ଼ ପୋଲିସ ମାନେ ହଉ, ଠିକ ଅଛି, ସେମାନଙ୍କ ନାଁରେ ଚର୍ଚ୍ଚା ଉଠୁଛି ନା ଉଠୁନି? ଓଭିୟସଲି ଉଠୁଛି। ଯେମିତି କୁହାଯାଉଛି ସିଏ ହେଉଛି ଡକ୍ଟର, ସିଏ ହେଉଛି ଆର୍ମି, ସିଏ ହେଉଛି IAS, ସିଏ ହେଉଛି OAS, କହୁଛେ ନା ନାଇଁ? କାହିଁକି ନା ସେମାନଙ୍କୁ ସେମିତି କର୍ମ କରିଛନ୍ତି, ସେମାନଙ୍କୁ ସେମିତି ଚିହ୍ନିଛନ୍ତି ଲୋକ, ସେଇଥିପାଇଁ କି ତାଙ୍କ କର୍ମ ସେ ଭଲ କରିଛନ୍ତି ବୋଲି ତାଙ୍କୁ ଲୋକ ଚିହ୍ନିଛନ୍ତି। ତ ସେମିତି ତମମାନଙ୍କ କର୍ମକୁ ନେଇକି ତମମାନଙ୍କୁ ଲୋକ ଚିହ୍ନିବେ। Peoples find us useful and that is why they know us. ଲୋକମାନେ ଯେତେବେଳେ ଆମକୁ ୟୁଜଫୁଲ ମାନିବେ, ଆମେ ତାଙ୍କ ପାଇଁ କିଛି ଉପକାର କରିବା, ଆମେ ତାଙ୍କ ପାଇଁ ଉପକାରିତା ହବା, ସେତେବେଳେ ହିଁ ଯାଇକି ଲୋକମାନେ ଆମକୁ ଭଲସେ ଚିହ୍ନି ପାରିବେ। ତମେ ଲୋକମାନଙ୍କ ପାଇଁ କିଛି କରୁନଥିବ, ଲୋକମାନେ କ'ଣ ପାଇଁ ତମମାନଙ୍କୁ ଚିହ୍ନିବେ? ଲୋକମାନଙ୍କ ପାଇଁ କିଛି କଲେ ତ ଲୋକମାନେ ଚିହ୍ନିବେ। ଯେମିତି ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଫ୍ରିଡମ୍ ଫାଇଟର୍ସ ମାନଙ୍କୁ କ'ଣ ପାଇଁ ମନେ ପକାଉଛେ ନା ସେମାନେ ଆମ ପାଇଁ ଗୋଟେ ବହୁତ ଭଲ କାମ କରିଥିଲେ। ଠିକ ଅଛି? ଆମକୁ ସେ ସବୁଠୁ ବଡ଼ ଜିନିଷ ଆମ ଜୀବନରେ ସ୍ୱାଧୀନତା ଆମକୁ ଦେଇଥିଲେ। ଠିକ ଅଛି? ତ ସେମାନଙ୍କ କର୍ମକୁ ନେଇକି ତାକୁ ପୁରା ପୃଥିବୀର ଲୋକ ତାଙ୍କୁ ଚିହ୍ନିଛନ୍ତି କି ନାଇଁ? ମହାତ୍ମା ଗାନ୍ଧୀ ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ସେମାନେ ଆମକୁ କ'ଣ କରିଥିଲେ ନା ଆମକୁ ଇଣ୍ଡିପେଣ୍ଡେନ୍ସ ଦେବାରେ ହେଲ୍ପ କରିଥିଲେ। ଠିକ ଅଛି? ତ ସେମ୍ ଜିନିଷ, ତ ସେମାନଙ୍କ କାମ ଯୋଗୁଁ ହିଁ ସେମାନେ ଆଜି ସବୁଠୁ ୱେଲ୍ ନୋନ୍। ଠିକ ଅଛି? ତ ସେମ୍ ଜିନିଷ, ତ ସେମାନେ ଆମ ପ୍ରତି ମଧ୍ୟ କିଛି ୟୁଜଫୁଲ କାମ କରିଥିଲେ। ସବୁଠୁ ବଡ଼ ଜିନିଷ ଆମକୁ ସ୍ୱାଧୀନତା ଆଣିକି ଦେଲେ, ତ ସେଇଥିପାଇଁ କି ଲୋକମାନେ ତାଙ୍କୁ ଭଲସେ ଜାଣିଲେ। ତ ସେମ୍ ଜିନିଷ, the scientist call us the bitter grace of a god. Scientist ମାନେ ମଧ୍ୟ କ'ଣ କୁହନ୍ତି ନା ବିଟର ଗ୍ରେସ୍। ଗ୍ରେସ୍ ମାନେ ହେଉଛି ବ୍ଲେସିଂ। ଗ୍ରେସ୍ ମାନେ କ'ଣ? ବ୍ଲେସିଂ। ତ bitter grace of a god, ଭଗବାନଙ୍କର ଯୋଉ ଆଶୀର୍ବାଦଟି, ଠିକ ଅଛି? ଗ୍ରେସ୍, ବ୍ଲେସିଂ ମାନେ ଆଶୀର୍ବାଦ। ଭଗବାନଙ୍କର ସେଇ ଯୋଉ ବିଟର ମାନେ ହଉଛି କଡ଼ା, ବିଟର ମାନେ ଜାଣିଛ କଡ଼ା, ଠିକ ଅଛି? ତ ଭଗବାନଙ୍କର ସେ କଡ଼ା ଆଶୀର୍ବାଦ ହଉ କିମ୍ବା ନେଚର୍ସ ଗିଫ୍ଟ ଟୁ ମ୍ୟାନ୍, ଗୋଟେ ମଣିଷକୁ ଗୋଟେ ନେଚର ଗିଫ୍ଟ ଦବା ହଉ, ଆଣ୍ଡ କ୍ଲିନଲେସ୍ ପାର୍ଟିଂ ଟ୍ରିଜ୍। ଠିକ ଅଛି? ତ ସାଇଣ୍ଟିଷ୍ଟ ମାନେ ସେଇଥିପାଇଁ ଆମକୁ କ'ଣ ଡାକନ୍ତି ବା ଲୋକମାନଙ୍କୁ କ'ଣ କୁହନ୍ତି ନା ଲୋକମାନେ ହଉଛନ୍ତି କ'ଣ ନା ଲୋକମାନଙ୍କ ଉପରେ ଭଗବାନଙ୍କର କଡ଼ା ଆଶୀର୍ବାଦ ଲୋକମାନଙ୍କ ଉପରେ ଅଛି। ଠିକ ଅଛି? ଭଗବାନଙ୍କର ଦୃଢ଼ ଆଶୀର୍ବାଦ ଲୋକମାନଙ୍କ ଉପରେ ଅଛି। ନେଚର୍ସ ଗିଫ୍ଟ ଟୁ ମ୍ୟାନ୍, ଠିକ ଅଛି? ପ୍ରତ୍ୟେକଟି ଲୋକମାନଙ୍କୁ ଏତେ ସୁନ୍ଦର ନେଚର, ଏତେ ସୁନ୍ଦର ପ୍ରକୃତି ପ୍ରତ୍ୟେକଟି ଲୋକମାନଙ୍କୁ ଦେଇଛନ୍ତି। କ୍ଲିନଲେସ୍ ପାର୍ଟିଂ ଟ୍ରିଜ୍, ଠିକ ଅଛି? କ୍ଲିନଲେସ୍ ପାର୍ଟିଂ ଯେମିତି ନିମ୍ ଗଛ ଯୋଉଠି ହେଇଥିବ, ତମେ ଦେଖିବ ଆଖପାଖରେ ତମେ ଯୋଉଠି ସପୋଜ ବହୁତ ସାରା ଇନସେକ୍ଟସ ହଉଥିବେ, ଅଳିଆ ଜାଗାରେ ତମେ ନିମ୍ ପତା ନେଇ ପକେଇଦବ, ସେଠି ଦେଖିବ ଗୋଟେ ବି ଇନସେକ୍ଟ ସେଠି ହେବେନି। ଜାଗାଟା କ୍ଲିନ୍ ହେଲା ନା ନାଇଁ? ତ ସେମ୍ ଜିନିଷ ସେମିତି କ୍ଲିନଲେସ୍ ପାର୍ଟିଂ ଟ୍ରିଜ୍ ମାନେ ଯୋଉ ଗଛ ଗୁଡାକ କ'ଣ କରନ୍ତି, ତମ ଏନଭାୟରନମେଣ୍ଟକୁ କ୍ଲିନ୍ ରଖନ୍ତି, ସଫା ରଖନ୍ତି। ଠିକ ଅଛି? Some even call us magic trees and the trees of the 20th century. ନିମ୍ ଗଛକୁ ଆଉ କ'ଣ କେତେ ଜଣ କୁହନ୍ତି ନା କେତେ ଜଣ ମ୍ୟାଜିକ୍ ଟ୍ରି ମଧ୍ୟ କୁହନ୍ତି। କାହିଁକି ନା ସିଏ ସମସ୍ତଙ୍କ ଡିଜିଜ୍ ଭଲ କରିଦିଅନ୍ତି। ଠିକ ଅଛି? ଇନସେକ୍ଟସ ମାନଙ୍କଠୁ ଆମକୁ ବଞ୍ଚାନ୍ତି, ଏନଭାୟରନମେଣ୍ଟ କ୍ଲିନ୍ ରଖନ୍ତି। ତ ଓଭିୟସଲି ଗୋଟେ ମ୍ୟାଜିକ୍ ଟ୍ରି ହିଁ ତାଙ୍କୁ କୁହନ୍ତି। ଆଉ କେତେ ଜଣ କ'ଣ କୁହନ୍ତି ନା 20th century କହୁଛନ୍ତି। ଆମର ଏଇଟା ଯୋଉଟା ଚାଲିଛି, ଆମେ ଯୋଉଥିରେ ଅଛି, ଏଇଟା ହଉଛି 21 ସେଞ୍ଚୁରୀ। ଠିକ ଅଛି? ଆମେ ଯୋଉ ସେଞ୍ଚୁରୀରେ ବର୍ତ୍ତମାନ ଆମେ ଯୋଉ ଯାଉଛେ, ସେଇଟା ହଉଛି 21th century. ତ ଆଉ କେତେ ଜଣ ଅଛନ୍ତି, ସେ କ'ଣ ନା 20th century କଥା ସେ ଭାବୁଛନ୍ତି, ୟାନି କି ଏଇଟା ହଉଛି କ'ଣ ନା 20th ସେଞ୍ଚୁରୀର ଗଛ ଏଇଟା ବୋଲି ସେ କହୁଛନ୍ତି। ଠିକ ଅଛି? ସେ ଏଇଠି ଆମ ଫାର୍ଷ୍ଟ ପାର୍ଟଟି କମ୍ପ୍ଲିଟ୍ ହେଲା।
ନେକ୍ସଟ ପାର୍ଟକୁ ଯିବା। Let us discuss. ଠିକ ଅଛି, ତ ଡିସ୍କସ୍ କେତେଟା କ୍ୱେଶ୍ଚନ୍ସ ଆମ ପାଇଁ ଆଭେଲେବଲ୍ ଅଛି ଦେଖିବା। Ambar found many facts about the neem tree from the Neem Baba. Fill up the fact sheet based on what the Neem Baba told her. ଠିକ ଅଛି, ତ ବହୁତ ସାରା ଫ୍ୟାକ୍ଟସ୍ ତ ସେ ପାଇଲା, ଏଇଠୁ ଏବେ ଆମେ ଫିଲ୍ ଅପ୍ କରିବା। ଠିକ ଅଛି, ଦେଖ କ'ଣ ଦେଇଛି, କମନ ନେମ୍। ଠିକ ଅଛି, let us know our neem, ଆମେ ଜାଣିବା। ଠିକ ଅଛି, ତ ଫାର୍ଷ୍ଟ ଦେଖ ନିମ୍ର କମନ ନେମ୍ କ'ଣ ଥିଲା ଆଣ୍ଡ ଗିଭେନ୍ ବାଇ ହୁମ୍, କିଏ ଦେଇଥିଲା। ଠିକ ଅଛି, ଜଲ୍ଦି ଆନ୍ସର ଦିଅ, କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି। ଠିକ ଅଛି, କ'ଣ ସିଏ ଯୋଉଠୁ ଗୁଡାକ ନିମ୍ ବାବା ଅମ୍ବରକୁ ଯାହା କହିଛନ୍ତି ସେଇଟା ହିଁ ଫିଲ୍ କରିବା। ଠିକ ଅଛି, ନିମ୍ ବାବା ଅମ୍ବରକୁ କ'ଣ କହିଲେ ନା ତାଙ୍କ କମନ ନେମ୍ ହଉଛି ନିମ୍। ନିମ୍ କହିଲେ। ଗିଭେନ୍ ବାଇ ହୁମ୍, କିଏ ଦେଇଛନ୍ତି ନା ଇରାନିଆନ୍ସ ମାନେ ଦେଇଛନ୍ତି କହିଲେ। ଅଲରାଇଟ୍, ଇରାନିଆନ୍ସ ମାନେ ଦେଇଛନ୍ତି। ସରିଲା। ପିରିୟଡ଼ ଅଫ ବାର୍ଥ, କେବେ ସେ ଜନ୍ମ ହେଇଥିଲେ? ପିରିୟଡ଼ ଅଫ ବାର୍ଥ, ଜଲ୍ଦି, କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି। ଠିକ ଅଛି, ତ ସେ କେବେ ଜନ୍ମ ହେଇଥିଲେ ଆମେ ଜାଣିଛେ, ସେ କହିଥିଲେ ଆମକୁ କି I am very old, ମୁଁ ହଉଛି ବହୁତ ପୁରୁଣା। କେବେ ନା millions of years, millions of years, millions of years ହଉଛି ମୁଁ କ'ଣ ଜନ୍ମ ହେଇଥିଲି। କିନ୍ତୁ ଗିଭେନ୍ ବାଇ ହୁମ୍, ଏଟା କିଏ ଦେଇଥିଲେ? ଏଟା କେହି ଦେଇନାହାନ୍ତି। ତ ଏଇ ସ୍ପେସକୁ ସେମିତି ବ୍ଲାଙ୍କ ହିଁ ଛାଡ଼ିଦିଅ। ଠିକ ଅଛି, ସ୍ପେସକୁ ସେମିତି ବ୍ଲାଙ୍କ ଛାଡ଼ିଦିଅ, କେହି କହିନାହାନ୍ତି, ଏଟା ନିମ୍ ବାବା ନିଜେ ହିଁ କହିଛନ୍ତି, ତ ଛାଡ଼ିଦିଅ। ନେକ୍ସଟ, ବର୍ନ ଆଟ୍, କୋଉଠି ବର୍ନ ହେଇଥିଲେ ନା ନର୍ଥ ଇଣ୍ଡିଆ, ନର୍ଥ ଇଣ୍ଡିଆ ଗୋଟେ, ଆଉ ଗୋଟେ କୋଉଠି ଆଣ୍ଡ ମ୍ୟାନମାର ବା ମ୍ୟାମାର। ଠିକ ଅଛି, ମ୍ୟାମାରରେ ଜନ୍ମ ହେଇଥିଲେ। ଏ ଜିନିଷ ବି କେହି କହିନାହାନ୍ତି, ଭୁଲ ମାର। ନେକ୍ସଟ, ଫାଉଣ୍ଡ ଇନ୍, କୋଉଠି ଖୋଜିବାକୁ ମିଳିଥିଲେ? ବେଷ୍ଟ କ୍ୱେଶ୍ଚିନ୍, କୋଉଠି ମିଳିଥିଲେ? Found in which part of India, କୋଉଠି ପାଇଥିଲେ କହିଥିଲେ ଆମକୁ କୋଉଠି କୋଉଠି? ଗୋଟେ ହଉଛି ଏସିଆନରେ ପାଇଥିଲେ, ଆଫ୍ରିକାନରେ ପାଇଥିଲେ, ଆଫ୍ରିକାନ୍ସ, ଆଣ୍ଡ ଆଉ କୋଉଠି ନା some part of America, some parts of America, ଆମେରିକାର ମଧ୍ୟ କିଛି ପାର୍ଟ କ'ଣ ନା ସେ ଦେଖିବାକୁ ପାଇଥିଲେ। ଅଲ୍ ରାଇଟ୍, ସରିଲା। ତାପରେ କମନ ନେମ୍ସ, ଆଉ କ'ଣ କ'ଣ ଏଠି କମନ ନେମ୍ ପଚାରିଲା, ଗୋଟେ ନେମ୍, କମନ ନେମ୍ସ ପଚାରିଛି, ଅନେକ ପ୍ରକାର ତାଙ୍କର ଯୋଉ ନାଁ ଥିଲା ସେଇଟା କ'ଣ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ସେଇଟା କ'ଣ? ଠିକ ଅଛି, ବହୁତ ସାରା ନେମ୍ସ ଅଛି, ଆମେ ଲେଖିପାରିବା କ'ଣ ନା ଫାର୍ଷ୍ଟ ଗୋଟେ ଲେଖିପାରିବା ନିମ୍ବା, ନିମ୍ବା, ଲିମ୍ବ, ଆମ ନାଁ ଯୋଉଟା ଆମେ ଡାକୁଛେ ଲିମ୍ବ, ନିମ୍ବ, ହିନ୍ଦୀରେ ନିମ୍ବ କୁହନ୍ତି। ଠିକ ଅଛି, ଆଉ କ'ଣ ନା ନିମ୍ବାମୁଦ, ନିମ୍ବାମୁନ୍ଦ, ରାଇଟ୍। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ଦେଖ, ନିମ୍ବ ହେଇଗଲା, ନିମ୍ବାମୁନ୍ଦ ହେଇଗଲା। ଠିକ ଅଛି, ଆଉ ଗୋଟେ ୱାର୍ଡ ନିମ୍କା, କ'ଣ ଥିଲେ ନିମ୍କା, ଏଠି ଲେଖିଦଉଛି ନିମ୍ବାକା, ନିମ୍ବାକା, ନିମ୍କା ନୁହଁ ନିମ୍ବାକା, ନିମ୍ବାକା। ଆଉ କ'ଣ ହେଇପାରିବ? ଆଉ ବି ୱାର୍ଡସ୍ ଦେଇଥିଲେ, ରାଇଟ୍, ଆହୁରି ବି ହେଇପାରିବ, ଦେଇଥିଲେ ଆଉ ବହୁତ ସାରା ଦେଇଥିଲେ, ନିମୋ ହେଇଗଲା, ନିମୋ, ନିମ୍, ଠିକ ଅଛି। ସେ ଏସେକ୍ଟ୍ରା, ଏସେକ୍ଟ୍ରା ଲେଖିଦେବ, ସବୁ ତକ ଏଠି ଜାଗା ହବନି ଲେଖିବାକୁ, ଏସେକ୍ଟ୍ରା ଯେମିତି ଲେଖିଦେବ, right. Given by the scientist, given by the scientist, ସାଇଣ୍ଟିଷ୍ଟଙ୍କ ଦ୍ୱାରା କ'ଣ ଦିଆଯାଇଥିଲା? ଫାର୍ଷ୍ଟ ଆଉ ସେକେଣ୍ଡ ଜଲ୍ଦି ଜଲ୍ଦି ଫିଲ୍ କର, ସାଇଣ୍ଟିଷ୍ଟଙ୍କ ଦ୍ୱାରା କ'ଣ କ'ଣ ଦିଆଯାଇଥିଲା? ଠିକ ଅଛି, ଫାର୍ଷ୍ଟ ଜଷ୍ଟ ଡିସ୍କସ୍ କରିକି ଆଇଲି କ'ଣ ନା ଫାର୍ଷ୍ଟ ଗୋଟେ ଦେଇଥିଲେ କ'ଣ ନା bitter grace of a god, bitter grace of a god. ଆଉ କ'ଣ ନା ନେଚର ଗିଫ୍ଟ ଟୁ ମେନ୍। ଆଉ କ'ଣ ଦେଇଥିଲେ ନା କ୍ଲିନଲେସ୍ ପାର୍ଟି, କ'ଣ ଦେଇଥିଲେ? କ୍ଲିନଲେସ୍ ପାର୍ଟି ଟ୍ରିଜ୍, ଏଇଠି ଲେଖିଦେବ କ୍ଲିନଲିନେସ୍ ପାର୍ଟି ଟ୍ରି। ଏ ଜିନିଷ ତମେ ନିଜେ ଫିଲ୍ କରିପାରିବ। ସେଡ୍ ବାଇ ହୁମ୍ ନା ସାଇଣ୍ଟିଷ୍ଟ, ଆକୁ କିଏ କହିଥିଲେ ନା ସାଇଣ୍ଟିଷ୍ଟ ମାନେ ହିଁ କହିଥିଲେ, ତ ସେ ସାଇଣ୍ଟିଷ୍ଟ ନା ହିଁ ଲେଖିଦେବ, ଖତମ। ନେମ୍ସ ବାଇ ଅଦର୍ସ, ଅଦର ଲୋକମାନେ ତାକୁ ମଧ୍ୟ କୋଉ ହିସାବରେ ତାକୁ ଭଲ ବୋଲିକି କହିପାରିଲେ, କୋଉ ହିସାବରେ ତାକୁ ଭଲ ବୋଲି ମାନିଲେ, ଠିକ ଅଛି, ଜାଣିଥିଲେ, କହିଥିଲେ, କ'ଣ କହିଥିଲେ ଦେଖ, ଏଇ ଜାଗାଟାକୁ ମୁଁ ଏଇଠି ଇରେଜ୍ କରିଦଉଛି, ହଁ, ଏଇ ନାଁଟାକୁ ମୁଁ ଇରେଜ୍ କରିଦଉଛି। ଏଇଟା ହେଉଛି ତମମାନଙ୍କର ନେଚର, ଯେଉଁମାନେ ଲେଖୁଛ ଲେଖିଦିଅ। କ'ଣ ଦେଇଥିଲେ ନା ଯୋଉ ଅଦର୍ସ ମାନେ ଯୋଉ ଲୋକମାନେ ଥିଲେ, ଠିକ ଅଛି, ସେଠିକାର ଯୋଉ ଲୋକମାନେ ଥିଲେ ସେମାନେ କ'ଣ ଦେଇଥିଲେ? ଫାର୍ଷ୍ଟ ଦେଇଥିଲେ ମ୍ୟାଜିକ୍ ଟ୍ରି, ମ୍ୟାଜିକ୍ ଟ୍ରି ଗୋଟେ ଦେଇଥିଲେ। ଆଉ କ'ଣ ଦେଇଥିଲେ ନା ତା ସାଙ୍ଗେ ଦେଇଥିଲେ the tree of 20th century, 20th century। ଠିକ ଅଛି, 20th ସେଞ୍ଚୁରୀରେ ଏଇଟା ହେଉଛି କ'ଣ ଟ୍ରିଜ୍। ଆଉ ଏ 20th ସେଞ୍ଚୁରୀକୁ ତମେମାନେ ସ୍ପେଲିଂରେ ଲେଖିବ। ମୋର ସ୍ପେସ୍ ନାହିଁ ବୋଲି ମୁଁ ଏମିତି ଲେଖିଲି, ତମେମାନେ ସ୍ପେଲିଂରେ କିନ୍ତୁ ଲେଖିବ। କିଏ ୟାକୁ କହିଥିଲେ ନା ୟାକୁ କମନ୍ ପିପୁଲ୍ସ ମାନେ କହିଥିଲେ। କମନ୍ ପିପୁଲ ମାନେ ୟାକୁ କହିଥିଲେ। କିଏ କହିଥିଲେ ନା କମନ୍ ପିପୁଲ୍ସ ମାନେ ୟାକୁ କହିଥିଲେ। ଅଲ୍ ରାଇଟ୍, ଖତମ, ଟାଟା, ବାଏ ବାଏ। ଚଲୋ ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଅମ୍ବର କ'ଣ କହୁଛି ନା I know that people clean their teeth with your twigs and the protect clothes with your leaves. Sometimes back when my brother had a measles, the doctor told us to put a neem leaves on his bed and make him lie down on them. Can you explain why? Ambar question ପଚାରିବା ଷ୍ଟାର୍ଟ କଲା। କ'ଣ ନା ମୁଁ ଜାଣିଛି ଲୋକମାନେ ୟୁଜ୍ କରନ୍ତି ତତେ ଟିଥ୍ ସଫା କରିବାରେ, ଟୁଥପେଷ୍ଟ କହିଥିଲି ଫାର୍ଷ୍ଟରେ, ଟିଥ୍ ସଫା କରିବାରେ ୱିଥ୍ your ଟ୍ୱିଗ୍ସ। ଟ୍ୱିଗ୍ସ ମାନେ ସ୍ମଲ୍ ଟିନ୍ସ ବ୍ରାଞ୍ଚେସ୍। କୁହନ୍ତି ଗାଁ ମାନଙ୍କରେ ଲିମ୍ବ କାଠିରେ ଦାନ୍ତ ଘଷ, ମନେ ଅଛି? ଲିମ୍ବ କାଠିରେ ଦାନ୍ତ ଘଷ କୁହନ୍ତି ନା ନାଇଁ? ଗାଁ ଏରିଆ ମାନଙ୍କରେ ବ୍ରଶ ଆମ ଭଳିଆ ଏତେ ମଡର୍ଣ୍ଣ ବ୍ରଶ ୟୁଜ୍ କରନ୍ତିନି, ଠିକ ଅଛି, କରନ୍ତି ଗୋଟେ ଗୋଟେ ଗାଁରେ କରନ୍ତି। ଆଉ କେତେଟା ଗାଁ କ'ଣ କରନ୍ତି ନା ଲିମ୍ବ କାଠିରେ ଦାନ୍ତ ଘଷନ୍ତି, ଜାଣିଛ ତ? ସେ ଲିମ୍ବ କାଠିରେ ଦାନ୍ତ ଘଷିବା ସେ ୟୁଜ୍ କରାଯାଏ, ଠିକ ଅଛି। ଆଉ କ'ଣ ନା କ୍ଲଥେସ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଠିକ ଅଛି। ଆଜିକାଲି ତ ସେ ଆଉ ଲିମ୍ବ ପତ୍ର ଏତେ ୟୁଜ୍ ହଉନି, ଆଜିକାଲି ୟୁଜ୍ ହଉଛି ନାଫଥଲିନ୍ ବଲ୍ସ, କର୍ପୂର ଯୋଉଟାକୁ କହୁଛେ, ଠିକ ଅଛି। ଆଜିକାଲି ୟୁଜ୍ ହଉଛି କ'ଣ ନା ନାଫଥଲିନ୍ ବଲ୍ସ, ୟାନି କି ଯୋଉଗୁଡ଼ାକ ଆମେ କ'ଣ କହୁଛେ ନା କର୍ପୂର ବୋଲିକି କହୁଛେ, ଠିକ ଅଛି। କର୍ପୂର ଗୁଡ଼ା ୟୁଜ୍ ହଉଛି କ'ଣ ପାଇଁ କି ନା ମୋଥ୍ସ ମାନଙ୍କଠୁ ବଞ୍ଚିବା ପାଇଁ। କାହା ମାନଙ୍କଠୁ ନା ଟୁ ପ୍ରୋଟେକ୍ଟ ଫ୍ରମ୍ ମୋଥ୍ସ। ମୋଥ୍ସ ମାନେ ଯାହା ବି ହେଇଗଲା, ପିମ୍ପୁଡ଼ି ହେଇଗଲା, ଠିକ ଅଛି, କି ଆମର କିଛି ବି ଡ୍ରେସେସକୁ ପିମ୍ପୁଡ଼ି ଯୋଉ ହଉ, କକ୍ରୋଚେସ୍ ହଉ, ଠିକ ଅଛି, ଏମାନେ ଯେତେବେଳେ ଏଣ୍ଟର କରିକି ଡ୍ରେସ୍ ଗୁଡ଼ାକ ଖରାପ କରିଦିଅନ୍ତି, ଠିକ ଅଛି। ତ ମୋଥ୍ସ ସେଇଟା ମୋ ନୋ ମୋଥ୍ସ, ଠିକ ଅଛି। ହଁ, ତ ଏଇଠି ଦେଖ, ଜଷ୍ଟ ମିନିଟ୍ସ। ହଁ, ମୋଥ୍ସ ମାନେ ହେଉଛି କ'ଣ ନା ଯେତେ ସବୁ ଇନସେକ୍ଟସ୍ ଅଛନ୍ତି, ଯୋଉମାନେ କପଡ଼ା ଖିଆ ଇନସେକ୍ଟ, ଯୋଉମାନେ କପଡ଼ା ଖିଆ ଇନସେକ୍ଟ, ତାଙ୍କୁ ଆମେ ମୋଥ୍ସ ବୋଲି କହୁଛେ, ଠିକ ଅଛି। ତ ଆଜିକାଲି ତ ନାଫଥଲିନ୍ ବଲ୍ସ, କର୍ପୂର ୟୁଜ୍ ହଉ, ଦେଖୁଥିବ ହ୍ୱାଇଟ୍ କଲରର ବଲ୍ସ, ଠିକ ଅଛି, ୟୁଜ୍ ହଉଛି। କିନ୍ତୁ ଆଗରୁ କ'ଣ କରୁଥିଲେ ନା ନିମ୍ ଲିଭ୍ସ ୟୁଜ୍ କରୁଥିଲେ, ଠିକ ଅଛି, ଲିମ୍ବ ପତ୍ର ୟୁଜ୍ କରୁଥିଲେ କ'ଣ କରିବାକୁ? କ୍ଲଥେସକୁ ପ୍ରୋଟେକ୍ଟ କରିବା ପାଇଁକି। Some time back when my brothers had measles, ଠିକ ଅଛି, ଅମ୍ବର କହୁଛି ତାର ଭାଇ ଯେତେବେଳେ ଥିଲା, ତା ଭାଇକୁ ମିଜଲ୍ସ ହେଇଥିଲା। ମିଜଲ୍ସ ମାନେ କ'ଣ ନା disease with fever and red spot on a skin, ଠିକ ଅଛି। ତମ ସ୍କିନ୍ରେ କ'ଣ ହେଇଯିବ ନା ତମକୁ ଫିଭର ତ ହବ, ସବୁ ଡିଜିଜ୍ର କାରଣ ଗୋଟେ ଫିଭର ଆଗ ସିମ୍ପଟମ୍ ହବ, କିନ୍ତୁ ତା ସାଙ୍ଗରେ ତମ ସ୍କିନ୍ରେ ରେଡ୍ ସ୍ପଟ୍ ହେଇଯିବ, ସ୍କିନ୍ରେ ଉଠିଯିବ, ଫଳିଯିବ ସବୁଆଡ଼େ ସ୍କିନ୍ ସାରା, ଠିକ ଅଛି, ତାକୁ ମିଜଲ୍ସ କହୁଛେ। ତ ଯେତେବେଳେ ତା ଭାଇକୁ ମିଜଲ୍ସ ହେଇଥିଲା, ତ ଡକ୍ଟର ମଧ୍ୟ ଏଠି ଅମ୍ବର କହୁଛି ତା ଭାଇକୁ ରେକମେଣ୍ଡ କରିଥିଲେ କ'ଣ ନା ତା ବେଡ୍ରେ, ବେଡ୍ ସାରା ପୁରା ଲିମ୍ବ ପତ୍ର ବିଛେଇକିରି ତାକୁ ଶୋଇବାକୁ କୁହା ହେଇଥିଲା। କ'ଣ ନା ବେଡ୍ ସାରା ଲିମ୍ବ ପତ୍ର ବିଛେଇ ଦେବୁ, ତା ଉପରେ ଶୋଇବୁ, କ'ଣ ହବ ନା ତମ ବଡିରେ ଯଦି ଇନଫେକ୍ସନ ଥ୍ରୁରୁ ରେଡ୍ ସ୍ପଟ୍ ଯୋଉ ସବୁ ହଉଛି, ଇନଫେକ୍ସନ ଯୋଗୁରୁ ହଉଛି, ତ ସେଗୁଡ଼ା କ'ଣ ନା ଭଲ ହେଇଯିବ, ଠିକ ଅଛି। ଇନସେକ୍ଟ ସବୁ ଡିଜିଜ୍ କ୍ୟୁର କରେ। ତ ଏଇଠି ଅମ୍ବର ପଚାରୁଛି, can you explain why? କ'ଣ ପାଇଁ ଏକ୍ସପ୍ଲେନ୍ କରିପାରିବ କି? ଆଜ୍ we know that, କ'ଣ ପାଇଁ କି ନା neem is used as in medicinal purpose and also it helps to cure disease. ଯେହେତୁ ସେ ଡିଜିଜ୍ କ୍ୟୁର କରିବାରେ ହେଲ୍ପ କରେ, ସେଇଟା ଗୋଟେ ମେଡିସିନାଲ ପର୍ପୋଜ ଲିଫ୍, ତ ତାକୁ ୟୁଜ୍ କରାଗଲା, ସେଇଥିପାଇଁ ତାକୁ ଡକ୍ଟର ରେକମେଣ୍ଡ କଲେ, ଠିକ ଅଛି। ତ ଏଇଠି ଦେଖ, ନିମ୍ ବାବା କହୁଛନ୍ତି, the doctors know that the neem leaves have chemical properties that destroy the germs. Measles cause itching and over the body. Neem leaves give comfort and do not allow the germs to breed. Neem leaves, bark, flowers, fruits and even roots can be used to make medicines to cure many diseases. ନିମ୍ ଗୋଟେ ଏମିତି ଗଛ, ତାର ପ୍ରତ୍ୟେକ ତା ଟୋଟାଲ ବଡିଟା ୟୁଜ୍ ହୁଏ ମେଡିସିନାଲ, ଟୋଟାଲ ବଡି ତାର, ସେ ବାର୍କ ହେଇଗଲା, ତା ଗଛର ଷ୍ଟେମ୍ସ ଗୁଡ଼ା ହେଇଗଲା, ତା ଲିଭ୍ସ ତ ହଉଛି, ତା ଫ୍ଲାୱାର୍ସ, ଫ୍ରୁଟ୍ସ ହଉ, ତା ଫ୍ରୁଟ୍ସ ଖାଇଲେ ନିମ୍ ସେମିତି ଲିମ୍ବର ଯୋଉ ଫ୍ରୁଟ୍ସ ତାକୁ ଖାଇଲେ ମଧ୍ୟ ଦେହ କ'ଣ ହୁଏ ନା ସୁସ୍ଥ ରୁହେ, ଡିଜିଜ୍ କ୍ୟୁର କରେ। ଆଣ୍ଡ ଇଭନ୍ ତା ରୁଟ୍ସ ଗୁଡ଼ାକ ମଧ୍ୟ ମେଡିସିନ୍ସରେ ୟୁଜ୍, ମାନେ ତାର ଟୋଟାଲ ହୋଲ ବଡି ପାର୍ଟସ ଗୁଡ଼ାକ ହିଁ ତାର ମେଡିସିନ୍ସ ବନେଇବାରେ ହିଁ ୟୁଜ୍ ହୁଏ।
ଠିକ ଅଛି। ତ ଏଇଠି ନିମ୍ ବାବା ଆନ୍ସର ଦେଲେ ତା କ୍ୱେଶ୍ଚିନ୍ କ'ଣ ନା ଡକ୍ଟର୍ସ ମାନେ ମଧ୍ୟ ଜାଣିଛନ୍ତି କି ଲିମ୍ବରେ କ'ଣ କେମିକାଲ ପ୍ରପର୍ଟିଜ ଅଛି ଯୋଉଗୁଡ଼ାକି ଜର୍ମକୁ ଡିଷ୍ଟ୍ରୟ କରେ। ଆମ ବଡିରେ ଥିବା ଇନଫେକ୍ଟିଭ ଜର୍ମ ଯୋଉଗୁଡ଼ାକ, ଡିଜିଜାଲ ଜର୍ମ, ସେଗୁଡ଼ାକ କ'ଣ କରେ ନା ପ୍ରିଭେଣ୍ଟ କରେ, ଡିଷ୍ଟ୍ରୟ କରେ ବା ତାକୁ କ'ଣ କରିଦିଏ, ନଷ୍ଟ କରିଦିଏ। ମିଜଲ୍ସ କଜେସ୍ ଇଚିଂ। ଇଚିଂ ମାନେ ହେଉଛି କ'ଣ ନା feeling the need to scratches, ଖୁଜିଲି ହବା, ଠିକ ଅଛି, କୁଣ୍ଡେଇ ହବା ଯୋଉଟାକୁ ଆମେ କହୁଛେ, ଠିକ ଅଛି। ତ ଇଚିଂ ମାନେ କ'ଣ ନା ଏଇଠି ଯେତେବେଳେ ତାକୁ ଇରିଟେସନ୍ସ ହୁଏ, ତାକୁ ଯେତେବେଳେ ଏଇଠି କୁଣ୍ଡେଇ ହୁଏ ଅଲ୍ ଓଭର the body, ଠିକ ଅଛି। That's Y ତା ବଡିରେ ଆମକୁ ଦେଖିଥିବ ଯେତେବେଳେ ପିମ୍ପୁଡ଼ି କାମୁଡ଼େ, କୁଣ୍ଡେଇ ଦେଲେ ଦେଖିବ ତ ଚାରିପାଖ ନାଲି ପଡ଼ିଯାଏ, ରାଇଟ୍? ତ ସେମିତି ତା ବଡିରେ ବି ସେମିତି ରେଡ୍ ସ୍ପଟ୍ସ ହେଇଯାଇଥିଲା। ତ ସେଇଥିପାଇଁ କି ତାକୁ କ'ଣ ହବ ନା ଏଇଟା ଆମକୁ ଇଚିଂରୁ କ'ଣ ନା ଇରିଟେସନ୍ସରୁ ଆମକୁ ଦୂରେଇକି ରଖିବ। Neem leaf give comfort to do not allow germ to breed. Breed ମାନେ ହେଉଛି ଗ୍ରୋ, ବ୍ରିଡ୍ ମାନେ ହେଉଛି ଗ୍ରୋ, ଠିକ ଅଛି। ତ ନିମ୍ ଲିଭ୍ସ ଆମକୁ ଏତେ କମ୍ଫର୍ଟେବଲ ପ୍ରୋଭାଇଡ କରେ କି ସେ ଗୋଟେ ଜର୍ମକୁ ବଢିବାକୁ ହିଁ ସେ ଦିଏନି। ଗୋଟେ ଗୋଟେ ଜର୍ମ ଯେମିତି ଆମ ବଡିରେ ମୁଁ କହୁଛି ଟାଇଫଏଡ ହଉ, ଠିକ ଅଛି, ଜ୍ୱର ଯେତେବେଳେ ମେଡିସିନ ନ ଖାଇବ କ'ଣ କରନ୍ତି ନା ବ୍ୟାକ୍ଟେରିଆ ମାନେ ନିଜକୁ ଡବଲ କରି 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 ଗ୍ରୋ ହେଇ ହେଇ ବଢି ବଢି ଅଧିକ ଦେହ ଖରାପ ହେଇଯାଏ। ତ ସିଏ କିନ୍ତୁ କ'ଣ କରେ ନା ସେ ଜର୍ମ ମାନଙ୍କୁ ବଢିବାକୁ ହିଁ ସେ ଦିଏନି, ସେ ଟୋଟାଲ ଡିଷ୍ଟ୍ରୟ ହିଁ କରିଦିଏ, ତାକୁ ବଢିବାକୁ ହିଁ କାହିଁ ଦେବ, ଠିକ ଅଛି। ଗଲା। ନେକ୍ସଟ କ'ଣ ଦେଇଛି ନା କହିଲି ନିମ୍ସର ସବୁତକ ପାର୍ଟସ ତାର ୟୁଜ୍ ହୁଏ ଡିଜିଜ୍ କ୍ୟୁର କରିବାରେ। ଅଲ୍ ରାଇଟ୍। ତ ଏଇ କଥା ନିମ୍ ବାବା ତାକୁ ଆନ୍ସର ଦେଲେ କି ଡକ୍ଟରକୁ ବି ଏ ଜିନିଷ ଜଣା ଅଛି। ଭାଇ, ଡକ୍ଟରକୁ କ'ଣ, ପ୍ରତ୍ୟେକଟି ପିଲାକୁ ଏ ଜିନିଷ ଜଣା ଅଛି। ତ ଅମ୍ବର ତାପରେ କ'ଣ କହୁଛି? Yes, I once had a cough and could not breathe properly. My grandmother cured me with the medicine made from the neem bark. And when my father had itching in his eyes, she prepared a kajal from the neem flowers, which cured himself. ଠିକ ଅଛି, which cured him. ଠିକ ଅଛି। ତ ଏଠି ଅମ୍ବର ମଧ୍ୟ କହୁଛି କ'ଣ ନା ଅମ୍ବର କହୁଛି କି ୟେସ୍, that's true. ଠିକ ଅଛି। କ'ଣ ହୁଏ ନା ଏଥିରେ ମତେ ଯେତେବେଳେ କଫ୍, କଫ୍ ମାନେ କାଶ ଯେତେବେଳେ, ଠିକ ଅଛି, ମତେ ଯେତେବେଳେ କାଶ ହଉଥିଲା ମୁଁ ଠିକ ସେ ନିଶ୍ୱାସ ନେଇ ପାରୁନଥିଲି, ବ୍ରିଥ୍ କରିପାରୁନଥିଲି। ମୋ ମା ମତେ ବା ଗ୍ରାଣ୍ଡ ମଦର, ମୋ ଜେଜେମା ମତେ କ'ଣ ବନେଇକି ଦେଇଥିଲେ ନା cured me with the neem bark, ଠିକ ଅଛି। ଲିମ୍ବ ପତ୍ର ତାର ଯୋଉ ଛୋଟ ଛୋଟ ଯୋଉ ଦେଖିପାରୁଥିବ ଷ୍ଟେମ୍, ଛୋଟ ଛୋଟ ଷ୍ଟେମ୍କୁ ବାର୍କ କହୁଛେ। ତ ତାର ଛୋଟ ଛୋଟ ଷ୍ଟେମ୍ସରୁ ସେ କିଛି ମେଡିସିନ ପ୍ରିପେୟାର କରିଦେଇଥିଲେ। ମୋ ଫାଦର, ମୋ ବାବାଙ୍କର ଯେତେବେଳେ କ'ଣ ହଉଥିଲା ନା ଇଚିଂ ଇନ୍ his eyes, ଆଖି ଯେତେବେଳେ କୁଣ୍ଡେଇ ହଉଥିଲା, କିଛି ବି ଆଖିରେ କିଛି ପୋକ ପଶିଲେ ଆଖି ସେମିତି କୁଣ୍ଡେଇ ହୁଏ, ଠିକ ଅଛି, କୁଣ୍ଡେଇ ହଉଥିଲା, ସେ ପ୍ରିପେୟାର୍ଡ ଏ କାଜଲ, ଗୋଟେ କାଜଲ ସେ ପ୍ରିପେୟାର କରିଦେଲେ। ଇଣ୍ଡଷ୍ଟ୍ରି ଖୋଲିବାର ଥିଲା କାଜଲର, ବାଉଳାରେ ମାଉସୀ ଜାଣିପାରିଲେନି, ଖୋଲି ନାହାନ୍ତି, ହଉ ଛାଡ଼, ଠିକ ଅଛି। Kajal from the neem flower, ନିମ୍ର ଯୋଉ ଫ୍ଲାୱାର୍ସ ତାର ଅଛି ସେ ଫ୍ଲାୱାର୍ସକୁ ମଧ୍ୟ ସେ ବାଟି ବୁଟିକି କ'ଣ କରିକି ଭଗବାନ ଜାଣିଥିବେ କ'ଣ କରିଥିଲେ ନା ଗୋଟେ କାଜଲ ପ୍ରିପେୟାର କରିଥିଲେ। ସେ କାଜଲକୁ ମଧ୍ୟ ଲଗେଇଥିଲେ, which cured him. ସେ କାଜଲକୁ ମଧ୍ୟ ସେ ଲଗେଇଥିଲେ, ସେ କ'ଣ ହେଇଗଲା ନା କାଜଲ ଜାଣିଛେ ଆମେ, ଜେନେରାଲି ଜାଣିଛେ କେମିକାଲ କାଜଲ ଆମେ ଯୋଉ ଲଗାଉଛେ, ମେବଲିନ୍ ହଉ, ଠିକ ଅଛି, କିମ୍ବା ଲାକ୍ଷ୍ମୀର ହଉ, ଯାହା ବି ହଉ, ଯୋଉ ଆମେ କାଜଲ ଲଗାଉଛେ ଜେନେରାଲି ସେଗୁଡ଼ା କ'ଣ କରେ ନା ସେଗୁଡ଼ା ଆମକୁ କ'ଣ କରିଥାଏ ନା ଆମେ ଯେତେବେଳେ ଲଗାଉଛେ ଆମ ଆଖିରୁ ଯେତେ ବି ଡଷ୍ଟ ପାର୍ଟିକଲ୍ସ ଅଛି, ଆମେ ଯେତେବେଳେ ବାହାରକୁ ଯାଉଛେ ଆସିଲେ ଦେଖିବ ଆଖିରୁ ଡଷ୍ଟ ପାର୍ଟିକଲ ସବୁ ଏଇଠି ଜମି ଯାଇଥାଏ, ଠିକ ଅଛି। ତ କାଜଲ ଆମେ ୟୁଜୁଆଲି ଜାଣିଛେ ଡଷ୍ଟ ପାର୍ଟିକଲ ବାହାରିବାରେ ଆମକୁ ହେଲ୍ପ କରେ। ତ ସେମ୍ ଜିନିଷ ମା କ'ଣ କରିଥିଲେ ନା ନିମ୍ ଫ୍ଲାୱାର୍ସରେ ସେମିତି ଗୋଟେ କାଜଲ ପ୍ରିପେୟାର କରିଦେଇଥିଲେ। ତ କାଜଲ ଲଗେଇଲେ କ'ଣ ହେଲା ନା ଆଖି ଭିତରେ ଯାହା ବି ଅଳିଆ ଥିଲା ସବୁ ବାହାରି ଆସିଲା। ତ ବାହାରି ଆସିଲେ କ'ଣ ହବ ନା ଆଖି କୁଣ୍ଡେଇବା ଆପେ ହିଁ ବନ୍ଦ ହେଇଯାଏ, ରାଇଟ୍? ତାପରେ ନେକ୍ସଟ ଦେଖ, ନିମ୍ ବାବା ଏଠି କ'ଣ କହୁଛନ୍ତି ନା ନିମ୍ ବାବା କହୁଛନ୍ତି ଦେଖ, "Oh, little Amber, you know so much. Remember, these remedies are to be used only by the people who well trained and have a lots of experience." କହୁଛେ ନା ଗୋଟେ ଜିନିଷର ମେରିଟ ବି ଅଛି, ଡିମେରିଟ ବି ଅଛି, ତ ଭଲସେ ତାକୁ ୟୁଜ କର, ନହେଲେ ତମ ଲାଇଫରେ ଡିମେରିଟ ହିଁ ହେଇଯିବ କହୁଛେ। ତ ସେମ୍ ଜିନିଷ ନିମ୍ ବାବା କହିଲେ, ଓ ଲିଟିଲ ଅମ୍ବର, ତୁ ତ ଏଇ ଜିନିଷ ଭିତରେ ବହୁତ କିଛି ଜାଣିଛୁ, କିନ୍ତୁ ସାବଧାନ, ରିମେମ୍ବର that କି ଏଇ ଜିନିଷକୁ ବା ଏଇ ଯୋଉ ରେମିଡିଜ ଗୁଡା ତୁ ମତେ ଶୁଣଉନୁ, ଏଇ ଯୋଉ ହୋମ ରେମିଡିଜ ଯୋଉ ସବୁ ଶୁଣଉଛୁ, ହୋମ ରେମିଡିଜ ମାନେ କ'ଣ? ରେମିଡିଜ ମାନେ ହଉଛି ନୁସ୍କା। ଆମେ ଯାହାକୁ କହୁଛେ କିଛି ଜିନିଷ ହେଲେ ଆଗ ଘରେ ସେ ଜିନିଷକୁ, ଠିକ ଅଛି, ଦେଶୀ ଜିନିଷ ଟ୍ରାଏ କରିବା, ଠିକ ଅଛି, ନୁସ୍କା, ଠିକ ଅଛି। ତ ସେଇ ଜିନିଷ କ'ଣ ନା ଏଇ ଜିନିଷ କେବଳ ଓନ୍ଲି ଯୋଉମାନେ ଏଇ ଜିନିଷ ୱେଲ୍ ଟ୍ରେନିଂ ନେଇଛନ୍ତି, ଏଇ ଜିନିଷ ଭିତରେ ଏକ୍ସପିରିଏନ୍ସ ଅଛି, ଜାଣିଛନ୍ତି, ସେଇମାନେ ଏ ଜିନିଷ କଲେ ହିଁ ଠିକ। ଗ୍ରାଣ୍ଡମା ଜାଣିଛନ୍ତି କେମିତି କାଜଲ କରାଯାଏ, ସେଥିରୁ ଫ୍ଲାୱାର୍ସରୁ ସେ ବନେଇଲେ। ଲୋକମାନେ କାଜଲ ଜାଣିନାହାନ୍ତି କେମିତି ବନାଯାଏ, କ'ଣ ନାଇଁ କ'ଣ ଢାଳିଦେବେ ସେଠୁ କିଛି ହବନି, ଅଲଟି ଜିନିଷ ବଢ଼ିଯିବ। ତ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ୱେଲ୍ ଟ୍ରେନିଂ ନେଇଛନ୍ତି, ଜିନିଷ ଦେଖିକି ଜାଣିଛନ୍ତି, ସେଇମାନେ ହିଁ ଜିନିଷ ଏକ୍ସପିରିଏନ୍ସ କରିବାଟା ବା ସେଇମାନେ ଜିନିଷକୁ ଫେସ୍ କରିବାଟା ତାଙ୍କ ପାଇଁ ଠିକ୍ ହବ। ଅମ୍ବର କହୁଛି କ'ଣ ନା, "Yes, I will." ହଁ, ମୁଁ ଜାଣିଛି। Tell me, Neem Baba, is there any use of a neem for the farmers? ଫାର୍ମର ମାନଙ୍କର ନିମ୍ରେ କିଛି ୟୁଜ୍ ଅଛି କି? ଜଲ୍ଦି କୁହ ଏଇ ଜିନିଷ ମତେ ଆଗ ତମେ ଆନ୍ସର ଦିଅ। ଏଇ ଜିନିଷ ମତେ ତମେ ଆଗ ଆନ୍ସର ଦିଅ, ଠିକ ଅଛି? ମୁଁ ଜାଣିକି ତଳକୁ କରିଦେଲି। ଅମ୍ବର ଏଠି କ୍ୱେଶ୍ଚିନ୍ ପଚାରୁଛି କ'ଣ ନା, is there any use of a neem for the farmers? Farmers ମାନଙ୍କର ନିମ୍ରେ କିଛି ୟୁଜ୍ ଅଛି କି? କ୍ୱିକ୍, ଜଲ୍ଦି ଆନ୍ସର ଦିଅ, ଜଲ୍ଦି ଜଲ୍ଦି। ଫାର୍ମର ମାନଙ୍କର ନିମ୍ରେ କିଛି ୟୁଜ୍ ଅଛି କି? ଅଫକୋର୍ସ ୟୁଜ୍ ଅଛି। କେମିତି ୟୁଜ୍ ଅଛି ନା, ଦେଖିଥିବ ଫାର୍ମର ମାନେ ଯେତେବେଳେ ହାର୍ଭେଷ୍ଟିଂ କରିସାରନ୍ତି, ତାଙ୍କର ଧାନ ଚାଉଳ ସବୁ ହେଇସାରେ, ସେମାନେ କୋଉଥିରେ ରଖନ୍ତି? ସିଲୋଜରେ ରଖନ୍ତି, ସିଲୋଜରେ ରଖନ୍ତି, ଗ୍ରାନେରିଜରେ ରଖନ୍ତି। ପଢିଥିବ, ସାର୍ ପଢେଇଥିବେ ସାଇନ୍ସରେ। ଗ୍ରାନେରିଜରେ ରଖନ୍ତି, ଠିକ ଅଛି? ଗ୍ରେନେରିଜରେ ଯେଉଁମାନେ ରଖନ୍ତି, ଠିକ ଅଛି? ତ ଏଇଥର ଯେଉଁ ରଖନ୍ତି କିମ୍ବା ବସ୍ତା ବି ହଉ, ବସ୍ତାରେ ରଖନ୍ତି, ସେଥିରେ କ'ଣ କରନ୍ତି ନା ଲିମ୍ବ ପତ୍ର ଉପରେ ପକେଇ ଦିଅନ୍ତି। ତା ଉପରେ କ'ଣ କରନ୍ତି? ବସ୍ତାରେ ରଖିଲେ ନିମ୍ବ ପତ୍ର ପକେଇ ଦିଅନ୍ତି। କାହିଁକି? ନିମ୍ବ ପତ୍ର କ'ଣ କରେ ଆମେ ଜାଣିଛେ, ଇନସେକ୍ଟସ ମାନଙ୍କୁ ଚଲୋ ଚଲୋ ଭାଗୋ, ଦୂରେଇକି ରଖେ, ଠିକ ଅଛି? ତ ତା ଉପରେ ପକେଇଲେ କ'ଣ ହବ ନା ସେଥିରେ ଆଉ ପୋକ ହେବେନି। ଚାଉଳ ହଉ, ଗହମ ହଉ, ଧାନ ହଉ, ଯାହା ବି ସେମାନେ ହାରଭେଷ୍ଟ କରନ୍ତି, ନିମ୍ବ ପତ୍ର ସେଥିରେ ପକେଇକି ଯୋଉ ଗୋଦାମସରେ ଏତେ ଦିନ କାଳ ରଖନ୍ତି ସେମାନେ, ଷ୍ଟୋର ହାଉସରେ, ଗୋଦାମସରେ କେମିତି ରଖନ୍ତି, ସେମିତି ନିମ୍ବ ପତ୍ର ପକେଇକି ହିଁ ରଖନ୍ତି, ଯାହାଫଳରେ ସେଥିରେ ପୋକ ହୁଏ ନାହିଁ, ଠିକ ଅଛି? ତ ଫାର୍ମର୍ସ ମାନଙ୍କର ମଧ୍ୟ ସେଥିରେ ୟୁଜ୍ ଅଛି, ଠିକ ଅଛି? ତ ଦେଖ, ନିମ୍ ବାବା ଏଠି କହୁଛନ୍ତି, ଦେଖ, ନିମ୍ ବାବା, "Yes, if the powder of a neem seed is mixed in the water and spread on plants and the trees, then the locusts don't eat them. If it is used in rice field where water remains standing, it stops mosquito breeding and helps in increase to crop yield. It also saves the crop from the termites, which eat roots of the crop, and it also stops the breeding of the other insects that eat the crops." ତ ଏଠି ଦେଖ, ବୁଝେଇ ଦଉଛି କ'ଣ କୁହାଯାଇଛି ନା, ମୁଁ ଏଠି ଲିମ୍ବ ପତ୍ର କଥା କହିଲି, ଠିକ ଅଛି? କିନ୍ତୁ ଏଠି ନିମ୍ ବାବା ବି ଆଉ ଗୋଟେ କଥା କହିଲେ କ'ଣ ନା, ଲିମ୍ବ ଗୋଟେ ସିଡ୍ ମିଳେ, ତା ମଞ୍ଜି ଅଛି, ତାର କ'ଣ ଅଛି ନା, ଦେଖ ଏଇଠି କହିଲେ କୋଉଠି ଗୋଟେ, ହଁ, ଏଇଠି ତାର ସିଡ୍ସ ଅଛି। ତ ସେ ସିଡ୍କୁ କ'ଣ କରନ୍ତି ନା ବାଟି ଦିଅନ୍ତି, ଚୁନା କରିଦିଅନ୍ତି, ପାଉଡର ହେଇଗଲା। ସେ ପାଉଡରକୁ ପାଣିରେ ମିଶେଇକି ତାକୁ ସବୁଆଡ଼େ ସ୍ପ୍ରେ କରିଦିଅନ୍ତି। ଯେତେ ସବୁ କ୍ରପ୍ ସେମାନଙ୍କରେ ମଧ୍ୟ ସେମାନେ ସ୍ପ୍ରେ କରିଦିଅନ୍ତି। କଲେ କ'ଣ ହବ ନା ଲୋକଷ୍ଟ, ଲୋକଷ୍ଟ ମାନେ ହେଉଛି ଫ୍ଲାଇଂ ଇନସେକ୍ଟ ଡ୍ୟାମେଜ କ୍ରପ୍, ଯେଉଁମାନେ ଯୋଉ ଉଡୁଥିବେ ପୋକ, ଠିକ ଅଛି? ଯୋଉ ପୋକ ଗୁଡ଼ା ଉଡ଼ନ୍ତି, ସେମାନେ କ୍ରପକୁ ଡ୍ୟାମେଜ କରିଦିଅନ୍ତି, ଠିକ ଅଛି? ତ ସେମାନଙ୍କଠୁ ବଞ୍ଚେଇବାରେ ହେଲ୍ପ କରେ। ସେମାନେ ମଧ୍ୟ ଖାଇପାରନ୍ତିନି। ରାଇସ୍ ଫିଲ୍ଡ ମାନଙ୍କରେ ମସ୍କିଟୋ ମାନେ ବ୍ରିଡ୍ କରିପାରନ୍ତିନି, ମସ୍କିଟୋ ମାନେ ବସିକି ସେଠି କ'ଣ କରିପାରନ୍ତିନି, ଠିକ ଅଛି? ଦେଖ, ଯୋଉ ମସ୍କିଟୋ ମାନେ ବ୍ରିଡ୍ ମାନେ ସେମାନେ ଆଉ ଗ୍ରୋଥ କରିପାରନ୍ତିନି, ଠିକ ଅଛି? ଝିଣ୍ଟିକା ମାନେ ବସନ୍ତି, ଆମେ ଜାଣିଛେ ସେମିତି, ଠିକ ଅଛି? And helps to increase the crop yield, ଠିକ ଅଛି? କ୍ରପ୍ yield ମାନେ କ'ଣ ନା କ୍ରପ୍ ପ୍ରଡକ୍ସନ ହଉ, କ୍ରପ୍ର ୟିଲ୍ଡିଂ ଆମେ କହୁଛେ। yield ମାନେ କ'ଣ ନା ତା ଉପଜାଉ, ୟାନି କି ତା ଭିତରେ ପ୍ରଡକ୍ସନ୍ସରେ ହଉ, କିଛି ବି ଡ୍ୟାମେଜ ପହଞ୍ଚେନି, ଠିକ ଅଛି? ତା ସାଙ୍ଗରେ ଇଏ କ'ଣ କରେ ନା କ୍ରପକୁ ଟର୍ମାଇଟ୍ସ ଠାରୁ ବଞ୍ଚାଏ। ଟର୍ମାଇଟ୍ ମାନେ insect that damage wood and buildings, ଠିକ ଅଛି? ଉଡ୍ ଆଉ ବିଲ୍ଡିଂ ୟାନି କି ଆମେ ଦେଖିଥିବା ଘର ଫର୍ଣ୍ଣିଚର ମାନେ, ଠିକ ଅଛି? ଫର୍ଣ୍ଣିଚର୍ସ ମାନଙ୍କରେ କ'ଣ ହୁଏ ନା ଆମର ୟୁଜୁଆଲି ଏମିତି କିଛି ପୋକ ହେଇଯାନ୍ତି ଯେଉଁମାନେ ଫର୍ଣ୍ଣିଚରକୁ ପୁରା ବର୍ବାଦ ହିଁ କରିଦିଅନ୍ତି, ଠିକ ଅଛି? ଉଇ ଯାହାକୁ କହୁଛେ, ଠିକ ଅଛି? ତ ସିଏ କ'ଣ କରନ୍ତି ନା ଯୋଉ ଟର୍ମାଇଟ୍ସ ଅଛନ୍ତି, ସେ ଇନସେକ୍ଟସ ମାନେ କ'ଣ କରନ୍ତି ମଧ୍ୟ ନା ସେ ପ୍ଲାଣ୍ଟସକୁ ମଧ୍ୟ ଖରାପ କରିଦିଅନ୍ତି। ସେ କ୍ରପରୁ ବଞ୍ଚିବା ପାଇଁ କି ହଉ, ତ ସେମାନେ କ'ଣ କରନ୍ତି ନା ରୁଟ୍ ଗିଳି ଯାଆନ୍ତି, ରୁଟ୍କୁ ଖାଇଯାଆନ୍ତି, ଠିକ ଅଛି? ତ ସେ ଯୋଉ ରୁଟ୍ସକୁ ଖାଇଯାଆନ୍ତି, ତ ସେ ବ୍ରିଡିଂସରୁ ଷ୍ଟପ୍ କରେ ଆଣ୍ଡ କ୍ରପ୍ସକୁ ମଧ୍ୟ ବଞ୍ଚାଏ, ଠିକ ଅଛି? ତ ବହୁତ ସାରା ୱେଜ୍ରେ ନିମ୍ ଆମକୁ ହେଲ୍ପ କରୁଛି। ଅମ୍ବର ତାପରେ ଦେଖ କ'ଣ କହୁଛି। କନଭରସେସନ ମାନେ ଭାଇ ପୁରା ଚାଲିଛି କନଭରସେସନ ଏମାନଙ୍କର, ସରିବ କି ନାହିଁ। That means if we put the powder of neem seed in the stagnant water around our home, mosquito, stagnant ମାନେ not flowing. Suppose drainage, ଆଳିଆ ଗଦା ଜମିଗଲା, ବର୍ଷା ଦିନେ ପାଣି ହଉଛି, ମଶା ହୁଅନ୍ତି ସେଇଥିପାଇଁ ଘରେ ବହୁତ, ଜାଣିଛେ ନା ନାଇଁ? ତ ସିଏ କହିବା ମତଲବ ଏଇଆ କି ତାମାନେ ଯଦି ତାକୁ ଆମେ ଆଣିକିରି ଯୋଉ ପାଣି ଷ୍ଟାଗନେଣ୍ଟ ମାନେ ଯୋଉଟା ଷ୍ଟେବଲ ପାଣି, ଯୋଉଗୁଡ଼ା କୁଆଡ଼େ ଯାଏନି, ଜମିଯାଏ ଯୋଉ ପାଣି, ସେଠି ଯଦି ଆମେ ସ୍ପ୍ରେ ମାରିଦେବା, ତାମାନେ ଆଉ ମଶା ବି ତ ତାମାନେ ହେବେନି। ବଢ଼ିଆ ଆଇଡ଼ିଆଟେ ଦେଲା, ମୁଁ ଜାଣିନଥିଲି ଏଇ ଆଇଡ଼ିଆ, ବଢ଼ିଆ ଆଇଡ଼ିଆଟେ ଦେଲା, ଟ୍ରାଏଲ୍ ମାରିବା, ଠିକ ଅଛି? ତ ଦେଖ, ଏଠୁ କ'ଣ କଲେ ନା would not breed them, ଆଉ କରିପାରିବେନି। This must be a cost effective method, ମାନେ good outcome, less amount of resource. ଠିକ ଅଛି, ଗୁଡ୍ ଆଉଟକମ୍ ମାନେ ବଢିଆ ଆଉଟକମ୍ ଆସିବ କିନ୍ତୁ ଅଳ୍ପ ଆମାଉଣ୍ଟର ରିସୋର୍ସ ଆମର କ'ଣ ୟୁଜ୍ ହବ। ଠିକ ଅଛି, method to stop the mosquito from breeding. Please tell me other uses of neem in our daily life. ମତେ ଆଉ ବି କିଛି ୟୁଜେସ୍ କୁହ। ଠିକ ଅଛି, ନିମ୍ ବାବା କହିଲେ, of course people save their stored grains from the insects, କହୁଥିଲି, adding neem seeds powder of them. Neem oil is also used to make the soaps and toothpaste. Furnitures from the neem wood is not eaten by the termites. Neem also purifies the air. There are many qualities yet to be discovered. Will you discover them when you grow up? ତ ସେ ପଚାରୁଛନ୍ତି କ'ଣ ନା ସେ ଏଇଠି କହୁଛନ୍ତି କ'ଣ? ହଁ, ତ ଏଠି ସେ କ'ଣ କହିଲେ ନା ନିମ୍ ବାବା କହିଲେ କି ହଁ, ଲୋକମାନେ କହୁଥିଲେ ଷ୍ଟୋରେଜ ଯୋଉ କରନ୍ତି ସିଲୋସ୍ ଗ୍ରାନାରିଜ ମାନଙ୍କରେ, ଠିକ ଅଛି, ତ ସେଥିରେ ମଧ୍ୟ ବିଛେଇକି ରଖନ୍ତି। ଆଉ ଦେଖିଥିବ ଲିମ୍ବର ଯୋଉ ପତ୍ର ହଉ କି ଲିମ୍ବ ପତ୍ରରେ ହଉ କିମ୍ବା ଲିମ୍ବର ଯୋଉ ଫ୍ଲାୱାର୍ସ ଗୁଡାକ ହଉ, ଲିମ୍ବ ପରଫ୍ୟୁମ୍ସ ବି ବନାଯାଏ। ଆମେ ଜାଣିଛେ ନା ଫୁଲରୁ ପରଫ୍ୟୁମ୍ ବି ବନେ, ତ ପରଫ୍ୟୁମ୍ସ ବି ବନାଯାଏ। ତ ତା ଭିତରୁ ଯୋଉ ବାହାରେ ଲିମ୍ବର ଯୋଉ କ'ଣ ନା ପତ୍ର ଆଉ ଫୁଲକୁ ମିଶେଇ ଯୋଉ ତେଲ ବାହାରେ, ସେ ତେଲ କ'ଣ କରନ୍ତି ନା ସେଥିରେ ସାବୁନ ବନାନ୍ତି, ମାର୍ଗୋ ସାବୁନ ଗୋଟେ। ଯଦି ଜାଣିନ ପଚାରିବ, ତମ ପାପା ମମିଙ୍କୁ ପଚାରିବ, କହିବେ ମାର୍ଗୋ ସାବୁନ। ଇନଫେକ୍ସନ ହୁଏ ଯେତେବେଳେ ଆମ ବଡିରେ ଡଷ୍ଟ ଇନଫେକ୍ସନ ହୁଏ, ମାର୍ଗୋ ସାବୁନ ଲଗାନ୍ତି ସେଇଥିପାଇଁ କି। ଠିକ ଅଛି, ବଢିଆ ସାଙ୍ଗେ ସାଙ୍ଗେ ଇମିଡିଏଟଲି କ୍ଲିୟର ହେଇଯାଏ। ଠିକ ଅଛି, ତ ସୋପ୍ ୟୁଜ୍ ହୁଏ, ଟୁଥପେଷ୍ଟ ମାନଙ୍କରେ ୟୁଜ୍ ହୁଏ, ଫର୍ଣ୍ଣିଚର ମାନେ ଯୋଉ କହୁଥିଲି ଟର୍ମାଇଟ୍ସ ମାନେ ଯୋଉମାନେ ଖାଇ ଦେଇକି ପୁରା କ'ଣ କରନ୍ତି, ଫର୍ଣ୍ଣିଚରକୁ ପୁରା ଖରାପ କରିଦିଅନ୍ତି, ବର୍ବାଦ କରିଦିଅନ୍ତି, ସେମାନଙ୍କୁ ବି ବଞ୍ଚି ହୁଏ। ସବୁଠୁ ବଡ଼ ଜିନିଷ ନିମ୍ କ'ଣ କରେ ନା ଆମ ଏୟାରକୁ ପ୍ୟୁରିଫାଏ କରେ। ପ୍ୟୁରିଫାଇଜ ମାନେ ହେଉଛି ରିମୁଭ୍ ଦ ହାର୍ମଫୁଲ ପାର୍ଟିକଲ୍ସ। ଠିକ ଅଛି, ଆମ ଏନଭାରମେଣ୍ଟରୁ ଯାହା ସବୁ ହାର୍ମଫୁଲ ବ୍ୟାକ୍ଟେରିଆ ଇଫେକ୍ଟସ୍ ଅଛି ତାକୁ ରିଡ୍ୟୁସ୍ କରିଦିଏ କିଏ? ନିମ୍। ଠିକ ଅଛି, ଆହୁରି ବି ବହୁତ ସାରା କ୍ୱାଲିଟିଜ ଅଛି ନିମ୍ର, ଡିସ୍କଭର ବି କରିହବ। ସେ କ୍ୱାଲିଟିଜ ଡିସ୍କଭର ଆଉ ଇନଭେଣ୍ଟେଡ, ବଢିଆ କ୍ୱେଶ୍ଚିନ୍ ଆସିଲା। ଦେଖ, ସମସ୍ତଙ୍କୁ ମୁଁ ବୁଝେଇ ଦଉଛି ଡିସ୍କଭର ଆଉ ଇନଭେଣ୍ଟେଡ ଭିତରେ ଡିଫରେନ୍ସ କ'ଣ। ଓକେ, ଜଷ୍ଟ ଏ ମିନିଟ୍ ଦେଖ, ସମସ୍ତଙ୍କୁ ମୁଁ ଦେଖେଇ ଦଉଛି। ହଁ, ତ ଦେଖ, ଏଠି ମୁଁ ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି କ'ଣ ନା ଗୋଟେ ହଉଛି ଡିସ୍କଭର, ଆଉ ଗୋଟେ ହଉଛି ଆମର କ'ଣ ନା ଇନଭେଣ୍ଟେଡ। ଡିସ୍କଭର ଆଉ ଗୋଟେ ହଉଛି ଇନଭେଣ୍ଟେଡ। ଠିକ ଅଛି, ଦିଟା ଜିନିଷ, ଗୋଟେ ହଉଛି ଡିସ୍କଭର ଆଉ ଗୋଟେ ହଉଛି ଇନଭେଣ୍ଟେଡ। ୟାଙ୍କ ଭିତରେ ଆମର ଗୋଟେ ସ୍ପେସିଫିକ କ'ଣ ଅଛି ନା ଡିଫରେନ୍ସ ଅଛି। What is the difference between the two? ତ ଦେଖ, ଡିସ୍କଭର କାହାକୁ କହୁଛେ, ଇନଭେଣ୍ଟେଡ କାହାକୁ କହୁଛେ? ଓକେ, ସୋ ଦେଖ, ଡିସ୍କଭର ହଉଛି କ'ଣ ଆଉ ଇନଭେଣ୍ଟେଡ ହଉଛି କ'ଣ ନା ବେଟା ଦେଖ, ଡିସ୍କଭର ମାନେ ହଉଛି କ'ଣ ନା ଗୋଟେ ଜିନିଷ ଆଗରୁ ଅଛି ଆମର ହୋଲ ୱାର୍ଲଡରେ, ବୁଝ, ହୋଲ ୱାର୍ଲଡରେ ଜିନିଷଟି ଆଗରୁ ଅଛି, ସେ ଜିନିଷକୁ କିନ୍ତୁ କେହି ଜାଣି ନାହାନ୍ତି। ଜିନିଷ ବନାଚୁନା ହେଇକି ଅଛି କିନ୍ତୁ ସେ ଜିନିଷକୁ କେହି ଜାଣି ନାହାନ୍ତି। ଗୋଟେ ଲୋକ ଜାଣିଲା, ସମସ୍ତଙ୍କୁ ଜଣେଇଲା, ତାକୁ ଡିସ୍କଭର କହୁଛେ। ଡିସ୍କଭର କାହାକୁ କହୁଛେ ନା the things which are already present in the world, but the peoples are not able to know. However, if someone get to know, then he or she will spread among the world, among the world. ଠିକ ଅଛି, ସେଠି କ'ଣ କୁହାଗଲା ବୁଝିପାରିଲ ସମସ୍ତେ? ହଁ, ତ ଏଠି ଦେଖ କ'ଣ କୁହାଗଲା ନା the things which are already present in the world but the peoples are not able to know. ଯୋଉ ଜିନିଷଟା ଅଲରେଡି ଆମ ପୃଥିବୀରେ ସେ ଜିନିଷଟି ପ୍ରେଜେଣ୍ଟ ଅଛି, ଆମେ ଜାଣିଛେ ସେ ଜିନିଷଟି ଆମର ପୃଥିବୀରେ କ'ଣ ଅଛି ନା ଅଲରେଡି ସେ ଜିନିଷଟି ଆମ ପୃଥିବୀରେ ପ୍ରେଜେଣ୍ଟ ଅଛି, ବଟ୍ ଲୋକମାନେ ସେ ଜିନିଷକୁ କ'ଣ କରିନାହାନ୍ତି? ଜାଣିନାହାନ୍ତି। ଠିକ ଅଛି। କିନ୍ତୁ ହାଉଏଭର ଯଦି ଜଣେ ସେ ଜିନିଷକୁ ଜାଣିଲା ଆଉ ଲୋକମାନଙ୍କ ଭିତରେ, ହୋଲ୍ ୱାର୍ଲଡ ଭିତରେ ସେ ଜିନିଷକୁ ସ୍ପ୍ରେଡ୍ କଲା, ତାକୁ ଆମେ ଡିସ୍କଭର ବୋଲି କହୁଛେ। ଇନଭେଣ୍ଟେଡ କାହାକୁ କହୁଛେ ନା ଇନଭେଣ୍ଟେଡ ପିଲେ କହୁଛେ, ଦେଖ ମୁଁ ଯଦି କହିବି ଇନଭେଣ୍ଟେଡ ମାନେ ହଉଛି, ହଁ, ଇନଭେଣ୍ଟେଡ ମାନେ ହଉଛି କ'ଣ ନା ଗୋଟେ ଜିନିଷ ନାହିଁ ମୂଳରୁ ୱାର୍ଲଡରେ, ଜଣେ ସେ ଜିନିଷକୁ ବନେଇଲା, ତା ମାଇଣ୍ଡ ନଲେଜ ଲଗେଇଲା, ବନେଇଲା, ଜିନିଷକୁ ସ୍ପ୍ରେଡ କଲା। ୱାର୍ଲଡରେ ପ୍ରେଜେଣ୍ଟ ନାହିଁ, କିନ୍ତୁ ଜଣେ ତାକୁ ବନେଇଲା, ତା ଦିମାଗ ଲଗେଇଲା, ସେ ଜିନିଷକୁ ବନେଇଲା, ଠିକ ଅଛି, ଆଉ ତାକୁ କ'ଣ କଲା ନା ସ୍ପ୍ରେଡ କଲା। ଠିକ ଅଛି। ଲାଇଟ୍ ବଲ୍ବ ନଥିଲା, ବନେଇଲେ, ତାକୁ ଇନଭେଣ୍ଟେଡ କଲେ। ଠିକ ଅଛି। କିନ୍ତୁ ନିମ୍ ବିଷୟରେ ଜିନିଷ ଅଛି ଆହୁରି ବହୁତ, କିନ୍ତୁ ଲୋକମାନେ ଜାଣିନାହାନ୍ତି। ତ ସେଠି କ'ଣ ନା ତାକୁ ଜଣେ ଡିସ୍କଭର କରିବ, ଯିଏ ଜାଣିବ ସେ ତାକୁ ସ୍ପ୍ରେଡ କରିବ। ତ ଇନଭେଣ୍ଟେଡ ହଉଛି କ'ଣ ନା ଇନଭେଣ୍ଟେଡ ପାଇଁ ଆମେ ଲେଖିପାରିବା the things, ଲେଖିପାରିବ କ'ଣ ନା the things which are not present in the world but someone will prepare it, but someone will prepare something, prepare by make something new by using his ବା her, his her କାହିଁକି ଲେଖୁଛେ ନା ଆମେ ଜାଣିନେ ସେ ପୁଅଟା କରିବ କି ଝିଅଟା କରିବ, by using his her knowledge and spread it among the world. Example, light bulb was invented. ଠିକ ଅଛି। ତ ଏକ୍ସାମ୍ପଲ ହଉଛି କ'ଣ ନା ଲାଇଟ୍ ବଲ୍ବ ୱାଜ ଇନଭେଣ୍ଟେଡ। କିନ୍ତୁ ଆମେ ଡିସ୍କଭରରେ ଏକ୍ସାମ୍ପଲ ନେଇପାରିବା କ'ଣ ଆମର? ଠିକ ଅଛି, ଡିସ୍କଭରରେ ଆମର ଏକ୍ସାମ୍ପଲ ନେଇପାରିବା neem, the products of neems are discovered. ଠିକ ଅଛି, ଏଠି ଦେଖ ଏକ୍ସାମ୍ପଲ ଲେଖି ଦଉଛି। Okay, just a minute students. ହଁ, ଠିକ, ଓକେ, ହଁ। ତ ଏହାର ଏକ୍ସାମ୍ପଲ ଆମକୁ କ'ଣ ମିଳିଯିବ ନା products of neem was discovered. ନିମ୍ର products କୁ ଆମେ କ'ଣ କରୁଛେ ନା ଡିସ୍କଭର୍ଡ କରୁଛେ। ଠିକ ଅଛି। ତ ଏଇଠି ଦେଖ, ଜେନେରାଲି ଡିଫରେନ୍ସ ଜାଣିପାରିଲେ ସମସ୍ତେ, discover, invented, most important. Discover ମାନେ ଜିନିଷ ଅଲରେଡି ଅଛି, ଜଣେ ଜାଣିଲା, ତାକୁ ସ୍ପ୍ରେଡ କଲା, ତାକୁ ଡିସ୍କଭର କହୁଛେ। ଗୋଟେ ଜିନିଷ କିନ୍ତୁ ୱାର୍ଲଡରେ ପ୍ରେଜେଣ୍ଟ ନାହିଁ, ତ ଜଣେ ତାକୁ କ'ଣ କଲା ନା ପ୍ରିପେୟାର କଲା, କିଛି ତା ନିଜର ଓନ୍ ନଲେଜକୁ ୟୁଜ କରିକି ବନେଇଲା ଆଉ ସମସ୍ତଙ୍କ ପାଖରେ ସ୍ପ୍ରେଡ କଲା, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ ଇନଭେଣ୍ଟେଡ ବୋଲିକି। ଜାଣିପାରିଲ? ଯୋଉମାନେ ନୋଟ୍ ଡାଉନ୍ କରିବାକୁ ଚାହୁଁଛ, you can make notes. ଠିକ ଅଛି, ନୋଟ୍ସ ତାକୁ ବନେଇ ପାରିବ। ଅଲ୍ ରାଇଟ୍, ଯିବା ଏବେ ଆମ ଚାପ୍ଟର ଉପରକୁ। ଠିକ ଅଛି। ତ ଏଇ ଜିନିଷ ଯେହେତୁ ଏଠି ଗୋଟେ ମୁଁ ଜିନିଷ ଦେଖିଲି, ଲେଖା ହେଇଥିଲା ଡିସ୍କଭର୍ଡ, ଦେଖିପାରୁଛ? ଏଠି ଲେଖା ହେଇଛି କ'ଣ ନା ୟେଟ୍ ଟୁ ବି ଡିସ୍କଭର୍ଡ, ସେଇଥିପାଇଁ ଲେଖା ହେଲା, ମାନେ ଆହୁରି ବହୁତ ସାରା ଜିନିଷ ଡିସ୍କଭର କରିବାକୁ ଅଛି। ତ ଏଇଠି ପଚାରୁଛନ୍ତି ଅମ୍ବରକୁ କି ତୁ ଡିସ୍କଭର କରିବାକୁ ଚାହିଁବୁ କି, ଠିକ ଅଛି, ବା ଡିସ୍କଭର କରିବୁ କି ବଡ ହେଲେ? ତ ଏଇଠି ଦେଖ ଅମ୍ବର କ'ଣ କହୁଛି। ଓବିୟସଲି ଅମ୍ବର କହୁଛି କ'ଣ, "Yes Neem Baba, I will. Thank you for your time today." So ଧନ୍ୟବାଦ। ଆମେ ନିହାତି ସେ ତା ସାଙ୍ଗେ କନଭରସେସନ କଲେ, ଏତେ ଜିନିଷ ତାକୁ ଜଣେଇଲେ, ତ ସେ କ'ଣ କହିଲା ନା "Thank you so much." Neem ବାବା ସେଠୁ କ'ଣ କହିଲା ନା "Bless you, my child." ଠିକ ଅଛି। ଯେତେବେଳେ ଆମେ thank you କହୁଛେ ତ କ'ଣ କହୁଛନ୍ତି ନା "ଗଡ୍ ବ୍ଲେସ୍ you" କୁହନ୍ତି ନା ନାଇଁ? ତ ବ୍ଲେସ୍ you. ତ ଆଡପ୍ଟେଡ ଫ୍ରମ୍ ନିମ୍ ବାବା ବାय କିଏ ୟାକୁ ଲେଖିଥିଲେ, ରାଇଟର କିଏ ନା SI Farooqui, SI Farooqui. ଠିକ ଅଛି। So writer of this story was S.I. Farooqi. So here we end our chapter. So finally ଆମ chapters end ହେଇଗଲା। Questions answers ଆମେ next class ରେ discuss କରିବା।
ଠିକ ଅଛି। ସମସ୍ତଙ୍କୁ ବୁଝି ଆସିଲା ନା କାହାର କିଛି ଡାଉଟ୍ ରହିଲା? ସମସ୍ତଙ୍କୁ ଏଇ ଜିନିଷ ବୁଝି ଆସିଲା ନା କାହାର କିଛି ଡାଉଟ୍ ରହିଲା? ମତେ ୱାନ୍ସ କମେଣ୍ଟ କର। All things clear? ଚଲୋ, ଠିକ ଅଛି, କ୍ଲିୟର? ବୁଝି ଆସିଲା ସମସ୍ତଙ୍କୁ? ବଢିଆ ଚାପ୍ଟରଟେ ଥିଲା ଆଣ୍ଡ ହୋପ୍ ସମସ୍ତେ ବଢିଆ ସେ କ୍ଲିୟର ବି ହେଇଯାଇଥିବ। ୟା କ୍ୱେଶ୍ଚନ ଆନ୍ସର୍ସ ପରେ ଆମେ ୟାର ଟେଷ୍ଟ କରିବା। ୟା କ୍ୱେଶ୍ଚନ୍ସ ଆନ୍ସର କମ୍ପ୍ଲିଟ ପରେ ୟାର ଆମେ ଟେଷ୍ଟ ନବା। ଠିକ ଅଛି, ବୁଝି ଆସିଲା? ଆଜିର କ୍ଲାସ୍ ସମସ୍ତଙ୍କୁ କେମିତି ଲାଗିଲା ମତେ ୱାନ୍ସ କମେଣ୍ଟ କରିଦିଅ, ଦେନ୍ ଆମ କ୍ଲାସକୁ ଓଭର କରିବା। Okay, very good. Okay, so ବୁଝି ଆସିଲା ସମସ୍ତଙ୍କୁ ଚାପ୍ଟର ବଢିଆ ସେ ଆଣ୍ଡ ହୋପ୍ କାହାର କିଛି ଡାଉଟ୍ସ ମଧ୍ୟ ନଥିବ। ଠିକ ଅଛି, so thank you everyone. Okay, clear? ଆଉ ଏ ଚାପ୍ଟରର କ୍ୱେଶ୍ଚନ୍ସ ଆନ୍ସର PDF notes ତମମାନଙ୍କୁ ମଧ୍ୟ ମିଳିଯିବ। ଠିକ ଅଛି, ତାପରେ ଆମେ ଚାପ୍ଟରର ଟେଷ୍ଟ କରିବା। Okay, so thanks to everyone for your precious times. Okay, so again ସମସ୍ତଙ୍କୁ happy Janmashtami, enjoy your days. Okay, thank you so much everyone. Okay, bye bye, see you in the next session. Okay, bye.
ବସିଲେ।